ହଁ, ଦିଅ। ହ୍ୟାଲୋ।
ହ୍ୟାଲୋ ଡାଡ୍, ମୁଁ ଶୁଭକାନ୍ତ କହୁଛି।
ହଁ, କହ।
ଆପଣ ବେଟି, I mean ଚାକରାଣୀ ଆସିଛି ତ?
ହଁ।
ଡାଡ୍, ଏ ବର୍ଷ ମମ୍ର ଶ୍ରାଦ୍ଧକୁ ମୁଁ ଯାଇପାରିବି ନାହିଁ। ଆମେରିକାର ସିଟିଜେନସିପ୍ଟା ନେଇଗଲି ତ ପର୍ସନାଲ କାମ ବହୁତ ବଢ଼ିଯାଇଛି।
ହଉ।
ଅଫିସରେ ବି ବହୁତ କାମ। ମୁଁ ଏବେ ଶୋଇବାକୁ ଯାଉଛି ଡାଡ୍, ଗୁଡ୍ ନାଇଟ୍।
Good night.
ଓହୋ ମାଲୋ, ହେ ଭଗବାନ, ମୋ ଅଣ୍ଟା କ'ଣ ହେଇଯାଉଛି ମୋ ଅଣ୍ଟା। ଉଫ୍, ହେ ପ୍ରଭୁ, ରାତି 4ଟାରୁ ଉଠି ଆ ଘର ତା ଘର କାମ କରି ମୋ ଅଣ୍ଟା ପୁରା ଲାଗିଗଲାଣି। ମୁଁ ଆଗେ ଯାଏ, ଏଇଠି ଟିକେ ଅଣ୍ଟା ଡେରି ଦିଏ, ତାପରେ ଯାଇ ବାବୁଙ୍କ ଘର ଓଳେଇବି। ବାବୁଙ୍କର ଯୋଉ ଘର, ମୋତେ ଓଳେଇବାକୁ ଏଇକ୍ଷଣି 2 ଘଣ୍ଟା କି 3 ଘଣ୍ଟା ଲାଗିବ। ତା ଦେହରେ ପୁଣି ରୋଷେଇ କରିବି, ବାସନ ମାଜିବି। ବାବୁ ଚା ପିଇଲେ କି ନାହିଁ କେଜାଣି ବା। ହଁ ବା, ପିଇ ଦେଇଥିବେ। ମୁଁ ଆଗେ ଯାଏ, ଟିକେ ଅଣ୍ଟା ଡେରି ଦିଏ ଲୋ ମା। ଉଫ୍, ହେ ପ୍ରଭୁ, ଓହୋ, ଟିକେ ଶୋଇପଡ଼େ, ଅଣ୍ଟା ଡେରି ଦିଏ। ଓହୋ, କି ଶାନ୍ତି। ଓହୋ, ହେ ପ୍ରଭୁ, ମୋ ଅଣ୍ଟା।
ରଙ୍ଗ, ଆସିଲ?
ହଁ ବାବୁ। ବାବୁ, ନିଅନ୍ତୁ ବାବୁ, ପେପର ପଢ଼ନ୍ତୁ। କ'ଣ କରିବି ବାବୁ, 5 ଘର ଧରିଛି।
ହଁ।
କାମ ନ କଲେ ନ ହବ। ରାତି 4ଟାରୁ ଉଠି ମୁଁ କାମରେ ଲାଗିଛି। ତା ଦେହରେ ପୁଣି ସବୁ କାମ ସାରିକି ଆସିଲା ବେଳକୁ ଆପଣଙ୍କ ଘର ହେଉଛି ମୋ ପାଇଁ ଶେଷ ଘର। ଆପଣଙ୍କ ଘରେ କାମ ସାରି ଘରକୁ ଯାଇ ରୋଷେଇବାସ କରି ଖାଇଲା ବେଳକୁ 3ଟା କି 4ଟା ହବ। ବାବୁ, ଆପଣ ଚା ପିଇଲେଣି? ହଁ, ପିଇ ସାରିଥିବେ। ରୋଷେଇ ଘରେ ତ ସବୁ ଅଛି। ମୋତେ ଅପେକ୍ଷା କଲେ ଆପଣ କ'ଣ ଆଉ ଚା ପିଇ ପାରିବେ? ଦେଖୁଛନ୍ତି ତ ମୁଁ ଆସି ଏତେବେଳେ ପହଞ୍ଚୁଛି। କ'ଣ କରିବି ବାବୁ, ମୋତେ ବହୁତ ପରିଶ୍ରମ ହେଉଛି। ହେଲେ କ'ଣ କରିବି, ଦି ଦିଟା ଛୁଆଙ୍କର ପାଠ ପଢ଼ା ନ କଲେ ତ ନ ହବ। ମୋ ଗେରସ୍ତ କଥା ତ ଆପଣ ଜାଣିଥିବେ, ତା ରାସ୍କା ଫୁଟି ଭଲ ତ ସିଏ ଭଲ। ବେଳେବେଳେ ମୋତେ ତା ଉପରେ ଭାରି ରାଗ ଚିଡ଼େ, ହେଲେ କ'ଣ କରିବି? ତା ହାତର ସିନ୍ଦୁର ଟୋପା ମୋ ମଥାରେ ଯେତେବେଳେ ଲାଗିଛି, ମୋତେ ଯେତେ କଷ୍ଟ ହଉନା କାହିଁକି ମୁଁ ସବୁ ସହିଯାଏ।
ହଉ ଯା, କାମ କ'ଣ ଅଛି ସାରିଦେ।
ମୋତେ ସମସ୍ତେ କୁହନ୍ତି ମୁଁ କାଳେ ଗପୁଡ଼ି। ମୁଁ ଗପୁଡ଼ି ହେଲି କେତେ, ଫପୁଡ଼ି ହେଲି କେତେ ବା। ମୋତେ ଗପିବାକୁ ବେଳ କାହିଁ ଯେ, ମୋ ଗପ ମୋ ପାଖରେ। ଆରେ କ'ଣ ଗୋଟେ କହୁଥିଲି ତ, କ'ଣ କହୁଥିଲି? ହଁ ବାବୁ, ମୋ ଗେରସ୍ତ କଥା। ମୁଁ ସିନା ତା ଉପରେ ବେଳେ ବେଳେ ରାଗେ, ହେଲେ ମୁଁ ତାକୁ ଭାରି ଭଲ ପାଏ। ଭଲ ପାଇବିନି କେମିତି ବା? କଥାରେ ଅଛି ପରା, ସ୍ୱାମୀ ମନ କଥା ସ୍ତ୍ରୀ ବୁଝେ, ସ୍ତ୍ରୀ ମନ କଥା ସ୍ୱାମୀ ବୁଝେ। ଇଏ କୋଉ ପୁଅ, କୋଉ ଝିଅ, କୋଉ ବନ୍ଧୁବାନ୍ଧବ ବା, କେହି ନୁହନ୍ତି କାହାରି। ଆପଣ କ'ଣ ଆପଣଙ୍କ କଥାରୁ ଜାଣିପାରୁନଥିବେ? ମା ଆପଣଙ୍କୁ 3 ବର୍ଷ ହେଲା ଛାଡ଼ିକି ଗଲେଣି, ଏକା ଏକା ବଞ୍ଚିବା କେତେ କଷ୍ଟ।
ଆପଣ ମତେ କହୁନାହାନ୍ତି ଚା ପିଇନାହାନ୍ତି ବୋଲି, ମୁଁ ବା କେମିତି ଜାଣିବି? ରୋଷେଇ ଘରକୁ ଗଲି ବୋଲି ସିନା ଜାଣିଲି। ନିଅନ୍ତୁ, ପିଇ ଦିଅନ୍ତୁ।
ନା, ତୁ ପିଇଦେ, ମୋର ଇଚ୍ଛା ନାହିଁ।
ମନା କରନ୍ତୁନି ବାବୁ, ମୁଁ କେତେ ସରଧାରେ ଚା କରି ଆଣିଛି, ନ ପିଇଲେ ମୋ ମନ ଦୁଃଖ ହବନି? ନିଅନ୍ତୁ, ପିଇ ଦିଅନ୍ତୁ। ବାବୁ, ମୋ ପାଇଁ ଆପଣଙ୍କ ଘର ଯେମିତି ଅନ୍ୟମାନଙ୍କ ଘର ବି ସେମିତି। ମୁଁ କ'ଣ ଆପଣଙ୍କ ଘରେ ଏକା କାମ କରୁଛି? ମୋ ପାଇଁ ଆପଣ ବଡ଼ ହଇରାଣ ହେଉଛନ୍ତି। ବାବୁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆଉ ଗୋଟେ କାମବାଲି ରଖିଦିଅନ୍ତୁ।
ନା ନା, ସବୁ ଠିକ ଅଛି, ତୁ ତୋ କାମ କର। ଜୀବନଟା ପୁରା ଅନ୍ୟ ଉପରେ ନିର୍ଭର କରିଗଲାଣି, କମ୍ପ୍ରମାଇଜ କରିବାକୁ ପଡ଼ିବ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ବୟସ ହେଇଗଲେ ସେଇଆ କରିବାକୁ ପଡ଼େ। କୁହନ୍ତୁନି କୁହନ୍ତୁନି ବାବୁ, ମୁଁ ପରା ମୋ ବାପା କଥାରୁ ଜାଣିଛି। ମୋ ବୋଉ ମୋ ବାପାକୁ ଛାଡ଼ି ଚାଲିଗଲା ପରେ ମୋ ବାପାଙ୍କର ଦି ପୁଅ ଦି ବୋହୂ। ମୋ ବାପା ସକାଳୁ ସଞ୍ଜ ଯାଏ ସେମିତି ଦାଣ୍ଡ ପିଣ୍ଡାରେ ମୁଣ୍ଡରେ ହାତ ଦେଇ ବଇଥିବେ ଚା ଟିକେ ପିଇବେ ବୋଲି। ସେଇଥିରୁ ପୁଣି ବୋହୂମାନଙ୍କ ଠାରୁ ବାର କଥା ଶୁଣିବାକୁ ପଡ଼ିବ। ସହିପାରିଲିନି ବାବୁ, ମୁଁ ଗଲି ମୋ ବାପାଙ୍କୁ ମୋ ସାଙ୍ଗରେ ନେଇ ଆସିଲି। ମୋରି ପାଖରେ ମୋ ବାପା ରହିଲେ, ଶେଷରେ ମୋରି ପାଖରେ ହିଁ ମୋ ବାପା ମଲେ। ବାବୁ, ମୁଁ ଯାଉଛି, ଅଇଁଠା ବାସନ ମାଜି ରୋଷେଇ କାମଟା ସାରିବି।
ହଉ ଯା।
ସାର୍ ନମସ୍କାର।
ଆରେ ବ୍ରଜବନ୍ଧୁ, ଆସ ଆସ, ବସ।
କ'ଣ କରିବି ସାର୍, ଟିକେ ସହର ଆସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆସି ହେଲାନି। ରିଟାୟାର୍ଡ ପରେ ସିନା ମୁଁ ଭାବିଥିଲି ଟିକେ ହାଲକା ହାଲକାରେ ଜୀବନକୁ ବିତେଇ ଦେବ, ବେଶୀ ଜଞ୍ଜାଳ ଆଜ୍ଞା। ପୁଅ ବୋହୂ ନାତି ନାତୁଣୀ ବନ୍ଧୁବାନ୍ଧବ ଆଉ ଆମେ ଦି ପ୍ରାୟ ଜଞ୍ଜାଳ କୋଉ ଛାଡ଼ୁଛି। ତଥାପି ଆଜ୍ଞା ସେ ଜଞ୍ଜାଳ ଭଲ ଲାଗୁଛି ସାର୍। ସାର୍, କାମବାଲି ଆସିଲେଣି? ଚାହା କରି ଦେଲା ନା ମୁଁ କରିଦେବି ସାର୍?
ହଁ ହଉ।
ସରି ସାର୍, ମୁଁ ଆପଣଙ୍କୁ ସମୟ ଦେଇପାରୁନି, ଆପଣ ନିଶ୍ଚୟ ମୋତେ ଖରାପ ଭାବୁଥିବେ।
ନା ବ୍ରଜବନ୍ଧୁ, ମୁଁ ଖରାପ ଭାବୁନି, ମୁଁ ମୋ କଥା ଭାବୁଛି।
ଯେତେବେଳେ ଭାବିବା କଥା ଆପଣ ସେତେବେଳେ ଭାବିଲେନି, ଏବେ ଭାବିଲେ କ'ଣ ହବ? ଆଉ କ'ଣ ଭାବିବାକୁ ସମୟ ଅଛି? ସମୟ ପୁରା ଚାଲିଗଲାଣି।
ସମୟକୁ ମୁଁ ଠିକ ଭାବରେ ଚିହ୍ନି ପାରିନଥିଲି ବ୍ରଜବନ୍ଧୁ।
ନାଇଁ ଆଜ୍ଞା, ସେ କଥା ନୁହେଁ, ଆପଣ ସମୟକୁ ଚିହ୍ନିଥିଲେ, ତା ନଥିଲେ ଆପଣ ଆଇଏଏସ୍ ଟପର ହେଇଥାନ୍ତେ କେମିତି? ସମୟକୁ ଚିହ୍ନିଥିଲେ କିନ୍ତୁ ସଂସାରକୁ ଚିହ୍ନି ନଥିଲେ।
ସଂସାର, ସଂସାର ଗୋଟେ ଆଇଏଏସ୍ ଲୋକ। ଓ ଓ
ରିଲାକ୍ସ ରିଲାକ୍ସ। ମାୟା, ମୋହ ଓ ମମତା ଆପଣ ତା ଭିତରୁ ବାହାରି ପାରିଲେ। ମାୟା ବନ୍ଧନ ଭିତରୁ ଆମେ ସମସ୍ତେ ଛନ୍ଦି ହେଇଛେ ସତ, କିନ୍ତୁ ତା ଭିତରେ ଦୂରଦୃଷ୍ଟି କଥା ଚିନ୍ତା କଲେ ନାହିଁ। ଏଇ ମୋ ପୁଅ ଦୁହେଁ ଇଞ୍ଜିନିୟର ପାସ୍ କଲା ପରେ ଜଣେ ଭୁବନେଶ୍ୱର ରହୁଛି ଆଉ ଜଣେ ବାଙ୍ଗାଲୋର ରହୁଛି। ସେ ଅନେକ ଥର ମୋତେ କହିଛନ୍ତି ବିଦେଶ ଯିବା ପାଇଁ, ମୁଁ ତାଙ୍କୁ ସଫା ସଫା ମନା କରିଦେଇଛି। ଆରେ ବାବା, ଏ ଦେଶ ତମକୁ ଇଞ୍ଜିନିୟର କରିଛି, ଏ ଦେଶ ପାଇଁ କାମ କରିବାକୁ, ଏ ଦେଶ ତମକୁ ଯେତିକି ଦେଇଛି ଆଗ ଦେଶ ପାଇଁ ସେତିକି ଦେଇ ସାର, ତାପରେ ବିଦେଶ ଚିନ୍ତା କରିବା। ସାର୍ ବସନ୍ତୁ, ସାର୍ ବସନ୍ତୁ ବସନ୍ତୁ। ସାର୍, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ସାର୍? ମୋ ଦି ପୁଅ ଯାକ ମୋ କଥାରୁ କେବେ ବାହାରି ନାହାନ୍ତି।
ପ୍ରକୃତିରେ ମୁଁ ଗୋଟେ ବୋକା ଥିଲି ବ୍ରଜବନ୍ଧୁ। ମୋର ଏ ଆୟସ ଅହଙ୍କାର ଏ ସଂସାର ପାଖରେ ମୋତେ ବୋକା ବନେଇ ଦେଇଛି। ଅନ୍ତତଃ ପକ୍ଷେ ଜୀବନର ଅବସ୍ଥା କଥା ମୋର ଚିନ୍ତା କରିବା ଉଚିତ ଥିଲା, ବିଶେଷ କରି ଜୀବନର ଏହି ଚତୁର୍ଥ ଅବସ୍ଥା। ଏ ଅବସ୍ଥା ନିକଟରେ ମୋ ଶିକ୍ଷା, ମୋ ଉଚ୍ଚ ପଦବୀ, ମୋ ଅହଙ୍କାର ସବୁ ଯେମିତି ତୁଚ୍ଛ, ମୂଲ୍ୟହୀନ।
ସାର୍।
ଗତକାଲିର ରମାପଦ ରାୟ ଆଉ ଆଜିର ରମାପଦ ରାୟର ସମୀକରଣ ସମାନ ନୁହେଁ ବ୍ରଜବନ୍ଧୁ। ଗୋଟେ great change, I mean difference. ମୋର ଆଜି ସେଇ ସ୍ମରଣୀୟ ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କ କଥା ମନେ ପଡ଼ିଯାଉଛି। ସେ ଗୋଟେ ଗୀତ ଗାଇଥିଲେ। ସେ ଗୀତ ବୋଧେ ତମେ ଶୁଣିଥିବ। ସେ ଗୀତଟି ହେଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପୁତେ ସିନା ମୁଁ ତତେ କହିଦେଲି, ପୁଣି ପୁଣି ମୋର ବ୍ୟଥା।
Sir, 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 ବସ ବସ ବସ।
ଏକାକିତ୍ୱ ଯେ କେତେ ଦୁର୍ବିସହ ସେ କଥା ମୁଁ ଏବେ ଅନୁଭବ କରୁଛି। ବିଶେଷ କରି ତମର ଏଇ ମା, ଯାହାଙ୍କର ଶୂନ୍ୟସ୍ଥାନ ମୋ ଭିତରେ ଗୋଟେ ବ୍ଲାକ୍ ହୋଲ୍ ସୃଷ୍ଟି କରିଦେଇଛି। ମୁଁ ଯେମିତି ଅନୁଭବ କରୁଛି ମୁଁ ସେ ବ୍ଲାକ୍ ହୋଲ୍ ଭିତରକୁ ଧୀରେ ଧୀରେ ପଶି ଯାଉଛି।
ସାର୍, ଜୀବନ ଅତି ନିକଟ ସମ୍ପର୍କୀୟ ସଂକେତ ହେଉଛି ଯନ୍ତ୍ରଣା। ଜୀବନ ଅଛି ମାନେ ଯନ୍ତ୍ରଣା ଅଛି ସାର୍।
କିନ୍ତୁ ସେଇ ଯନ୍ତ୍ରଣାକୁ ସହିବାକୁ ଯୋଉ ଧୈର୍ଯ୍ୟ ଦରକାର, ଯୋଉ ମାନସିକତା ଦରକାର, ସେତକ ମୋ ପାଖରେ ନାହିଁ। ଏକଲାପଣ ମତେ ଭୟଭୀତ କରି ରଖୁଛି, ଭୟଭୀତ କରି ରଖୁଛି।
ସାର୍, ସାର୍, ଗୋଟେ କଥା କହିବି ସାର୍, ଯଦି ଜଣେ ଭଲ ଭଡ଼ାଟିଆ ଆମ ସେକେଣ୍ଡ ଫ୍ଲୋର ରହିଯାଆନ୍ତେ, ଅନ୍ତତଃ ପକ୍ଷେ ଆପଣଙ୍କର ନିଃସଙ୍ଗତା ଅନେକାଂଶରେ କଟିଯାଆନ୍ତା।
ବୋଧହୁଏ ତାହା ହିଁ ବିକଳ୍ପ ବୋଲି ତମେ ଭାବିପାରୁଛ ତ?
ନାଇଁ ସାର୍, ଖାଲି ମୁଁ ସଜେସନ୍ ଦେଲି।
ଏତେ ବଡ଼ ଆଲିସାନ ବଙ୍ଗଳା ମୁଁ ମୋ ପୁଅ ପାଇଁ ତିଆରି କରିଥିଲି। କେବଳ ସେ ହିଁ ସେଠି ରହିବ, ଆଉ କେହି ରହିବେନି, ଆଉ କେହି ରହିବେନି ସେଠି।
ସାର୍, ସରି ସାର୍, ସାର୍, ମୁଁ କଥା ଫେରେଇ ନେଉଛି ସାର୍, ସରି ସାର୍।
ମୁଁ ତମ କଥାକୁ ସ୍ୱୀକାର କରୁଛି। ତେବେ ମୋ କହିବା କଥା, ଏତେ ବଡ଼ ବଙ୍ଗଳା ଭିତରେ ଜଣ ଦୁଇ ଜଣଙ୍କର ଆବଶ୍ୟକତା ଅଛି, କିନ୍ତୁ ଜଣେ ଭଲ ଲୋକ ହେଇଥିବା ଦରକାର।
ସାର୍, ମୁଁ ସେ ଜଣେ ଭଦ୍ରଲୋକ ଏଠି ଡାକିଛି ସାର୍। ସିଏ ଆମ ସଚିବାଳୟ ସ୍ୱାସ୍ଥ୍ୟର ସହସଚିବ ରଜନୀକାନ୍ତ ମାନସିଂ। ଆଉ ଭଲ ଭଡ଼ା ଘର ପାଇଁ ସେ 15 ଦିନ ତଳେ ମୋତେ କହୁଥିଲେ।
ନୋ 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 ବ୍ରଜବନ୍ଧୁ, ସେ ଭଡ଼ା ଶବ୍ଦଟା ଆଦୌ ଲଗାଉନି। ସେମାନେ ସେମିତି ଆସି ରୁହନ୍ତୁ, ସେମିତି ଆସି ରୁହନ୍ତୁ।
ସାର୍, ସେମିତି କଣ କିଏ ରାଜି ହେବେ ସାର୍? ସମସ୍ତଙ୍କ ସ୍ୱାଭିମାନ ଅଛି ନା ଆଉ। ତା ଛଡ଼ା ଭଲ ଲୋକମାନେ କେହି କାହାର ଦ୍ୱାର ପାଖରେ ରହିବାକୁ ଚାହାନ୍ତିନି।
ଠିକ ଅଛି, ତମେ ଯୋଉଟା ଚାହୁଁଛ ସେଇଆ ହଉ, କିନ୍ତୁ ତମ ଭଳି ସେ ମୋତେ କମ୍ପାନୀ ଦେଇପାରିବେ ତ?
ହଁ ସାର୍, ମୁଁ ତାଙ୍କୁ ସବୁ କଥା ବୁଝେଇ ଦେଇଛି। ସେ ଆପଣଙ୍କୁ ସବୁଦିନ କିଛି ସମୟ ଦେବେ।
ହଉ।
ସାର୍, ମାନସିଂ ବାବୁ।
ହଁ, କଥା ହୁଅ।
ହ୍ୟାଲୋ ମାନସିଂ ବାବୁ, କ'ଣ କହିଲେ? ହଁ, ପାଖରେ ଅଛନ୍ତି? ହଁ, ମୁଁ ସାର୍ ପାଖରେ ଅଛି ସାର୍।
ହଁ, ଡାକନ୍ତୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ।
ସାର୍, ଆପଣ ଯେତେବେଳେ ଶିକ୍ଷା ଥିଲେ, ସେ ଆପଣଙ୍କ ଅଣ୍ଡରରେ କାମ କରୁଥିଲେ। ଏବେ ସେ ହେଲ୍ଥ
ହଉ, ଯାହା ଯେମିତି ଚାଲିବା କଥା ଚାଲୁ।
ସାର୍ ନମସ୍କାର।
ନମସ୍କାର, ଆସନ୍ତୁ ମାନସିକ ବାବୁ, ବସ। ବ୍ରଜବନ୍ଧୁଙ୍କ ପାଖରୁ ଆପଣଙ୍କ ବିଷୟରେ ଯାହା କିଛି ଜାଣିଛି।
ସାର୍, କଥା କ'ଣ କି ପୋଖରୀ ପୁଟରେ ମୋର ଘର କାମଟା ଚାଲିଛି। କାମଟା ସରୁ ସରୁ ବର୍ଷେ କି 2 ବର୍ଷ ଲାଗିଯାଇପାରେ। ସେପଟେ ସରକାରୀ କ୍ୱାର୍ଟରଟା ମରାମତି ପାଇଁ ନୋଟିସ୍ ଆସିଗଲାଣି। ମୁଁ କ'ଣ କହୁଥିଲି କି ଅନ୍ତତଃ ସେଇ ସମୟ ପାଇଁ ଯଦି।
ନାଇଁ, ମୁଁ ସାର୍ ସବୁ କଥା କହିଦେଇଛି, ଆପଣ ସେକେଣ୍ଡ ଫ୍ଲୋର ରହିବେ।
ଆଜ୍ଞା।
ରଙ୍ଗ,
3 କପ୍ ଚାହା ହେଇପାରିବ?
ହଁ ବାବୁ, ନଉଛି।
ରଙ୍ଗ କାମବାଲି ଦିନ 10ଟାରେ ଆସେ, 12ଟାରେ ଯାଏ।
ସାର୍, ଆମେ ବଙ୍ଗଳାରେ ଏକା।
ରବି ସିଂଙ୍କର ସେଇ ନିସଙ୍ଗ ପଦାତିକ।
ଘର ପାଇଁ କିଛି ମୃଦୁ କୋଳାହଳ, ଚଳପ୍ରଚଳ, ଆଉ ସାର୍ ପାଇଁ କିଛି ସମୟ କମ୍ପାନୀ ଦେବା, ଯେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ଫ୍ରି ଥିବେ।
ନିଶ୍ଚୟ, ସାର୍ଙ୍କ ସହିତ ମର୍ଣ୍ଣିଂ ୱାକ୍ ଆଉ ସକାଳ ଚା ଟେବୁଲରେ ବି ମୁଁ ଅଛି। ତେବେ ସବୁଦିନ କଥା ତ କହିହେଉନି, ଯେତିକି ସମୟ ମୁଁ ଘରେ ଥିବି ନିଶ୍ଚୟ ସାର୍ଙ୍କୁ କମ୍ପାନୀ ଦେବି।
ବାବୁ, ଚା ନିଅନ୍ତୁ। ବାବୁ, ବାବୁ ଚା।
ଆରେ ରଙ୍ଗ, ତମେ ଏଠି?
ଇଲୋ ମାଲୋ, ବାବୁ ଆପଣ ଏଠି? ବୁଝିଲେ ବାବୁ, ଦିନେ କାତେ ମୁଁ ଏଇ ବାବୁଙ୍କ ଘରେ କାମ କରୁଥିଲି।
ରଙ୍ଗ, ବାବୁ ଟିକେ ନେଇ ଉପର ଘର ବୁଲେଇ ଦେଖେଇ ଦେ, ବାବୁ ଏଇଠି ରହିବେ।
ଇଲୋ ମାଲୋ, ବାବୁ ଆଜିଠୁ ଏଇଠି ରହିବେ, ଭାରି ବଢିଆ ହବ। ବାବୁ, ଇଏ ବାବୁ ଆଜିଠୁ ଏଇଠି ରହିବା କଣ ନିର୍ଦ୍ଧାର୍ଯ୍ୟ?
ହଁ।
ରଙ୍ଗ, ପରିବା ବ୍ୟାଗଟା ନେଇଯା, ସେଥିରେ ବାଇଗଣ, ପୋଟଳ, ବିନି, ଗାଜର ସବୁ ଅଛି।
କଞ୍ଚା ଲଙ୍କା ଆଣିଛ ତ?
ସବୁ ଅଛି।
ଆଉ କଦଳୀ?
ସବୁ ଅଛି, ନେଇଯା।
ହଁ, ସବୁ ଅଛି। ଯାହା ହଉ ମନ କରି ଏତକ ନେଇ ଆସିଛ। ସେ ଡ୍ରାଇଭର ଥିଲା ଯେ ପରିବା ଯାକ ଆଣୁଥିଲା, ହେଲେ ସେ ତା ଝିଅ ବାହାଘର ପାଇଁ 15 ଦିନରେ ଗାଁକୁ ଛୁଟିରେ ଯାଇଛି। ଆଜି ଯାହା ପରିବା ଥିଲା ମୁଁ ତ ରୋଷେଇ କରିଦେଇଛି, କାଲିକି ଦେଖିବା। ଆଉ ଆସନ୍ତୁ ବାବୁ, ମୁଁ ଆପଣଙ୍କୁ ଘରେ ଦେଖେଇଦେବି।
ସାର୍ ଭାରି ଭଲ ଲୋକ ସାର୍, ଭାରି ମାନବ ପ୍ରେମୀ, ପର ଦୁଃଖ ଜମା ଦେଖି ସହିପାରେନି ସାର୍। ଏମିତିଆ ଲୋକଟା ଆମର ଦରକାର ଥିଲା, ମଣିଷ ପାଇଁ ମଣିଷଟେ ଦରକାର ନା, କ'ଣ କହୁଛନ୍ତି ସାର୍?
ହଉ, ଯାହା ଯେମିତି ଚାଲିବା କଥା ଚାଲୁ।
ବାବୁ, ମୁଁ ସବୁ ରୋଷେଇ କରି ଡାଇନିଂ ଟେବୁଲ ଉପରେ ରଖିଦେଇଛି, ମନ କରି ଖାଇ ନେବେ। ମୋର ବହୁତ ଡେରି ହେଇଗଲାଣି, ମୁଁ ଯାଉଛି।
ହଉ, ତୁ ଯା।
ହଁ।
ସାର୍, ମୁଁ ଏବେ ଆସୁଛି। ଆସନ୍ତାକାଲି ପହିଲା, କାଲିଠାରୁ ତାହେଲେ ଜିନିଷପତ୍ର ମୁଁ ଆଣିବା ଆରମ୍ଭ କରିଦେଉଛି।
ହଁ, ଆଉ ଡେରି କାହିଁ କରିବେ, ଆସନ୍ତାକାଲି ରହିବା ବ୍ୟବସ୍ଥା କରନ୍ତୁ।
ସାର୍, ମୁଁ କ'ଣ କହୁଥିଲି କି,
ଆଉ କିଛି କହିବା ଦରକାର ନାହିଁ, ଯାହା କହିବେ ବ୍ରଜବନ୍ଧୁଙ୍କୁ କହିବେ। ଆପଣ ଏଥର ଆସିପାରନ୍ତି।
ନମସ୍କାର।
ସାର୍, ମୁଁ ଆସିଛି ଆଜ୍ଞା, ନମସ୍କାର।
ହଉ।
ଆସ।
ଶୋଭା, ତମେ ଗଲା ପରେ ତମ ଘରର ଅବସ୍ଥା ଏମିତି ହେଇଯାଇଛି। ଯୋଉ ପୁଅ ପାଇଁ ମୁଁ ଏତେ ସୁନ୍ଦର ବଙ୍ଗଳା ତିଆରି କରିଥିଲି, ସେ ପୁଅ ଆଜି ତାରି ଫଳରେ ଅନ୍ୟ ଜଣେ ବାପ ରହିବାକୁ ଯାଉଛନ୍ତି। ଏକୁଟିଆ ମୁଁ ରହିପାରୁନି ଶୋଭା, ସାହାରା ଟିକେ ଖୋଜୁଛି। ବିନା ସାହାରାରେ ମୁଁ ବଞ୍ଚି ପାରୁନି, ବଞ୍ଚି ପାରୁନି ମୁଁ। ବିନା ସାହାରାରେ ମୁଁ ବଞ୍ଚି ପାରୁନି, ବଞ୍ଚି ପାରୁନି।
ମା, ମା, ଏ ମା, ମା।
ଆରେ ବିଭୁ, ତୁ ଆସିଗଲୁ ବାବା?
ହଁ ମା, ମୁଁ ଆସିବି ବୋଲି ତତେ ଫୋନରେ ପରା କହିଥିଲି।
ହଁ, ମତେ କହିଥିଲୁ, ହେଲେ ଆଜି ଆସିବୁ ବୋଲି ତ କହିନଥିଲୁ। ଆରେ ମୁଁ ପରା ତତେ କହିଥିଲି ପିଲାମାନଙ୍କୁ ଟିକେ ସାଙ୍ଗରେ ଆଣି ଆସିବା ପାଇଁ। ସେ ନାତି ଟୋକାଟାକୁ ଦେଖିବାକୁ ନା ମୋର ଭାରି ଇଚ୍ଛା।
ସେ କ'ଣ ଆସିପାରିବ? ତା ପାଠ ପଢା ତାକୁ କୋଉଠି କ'ଣ ଯିବାକୁ ସୁଯୋଗ ଦଉଛି? ତା ଛଡ଼ା ଆମ ଦୁଇଙ୍କ ଉପରେ ଏତେ ୱାର୍କ ଲୋଡ ଯେ ତା ଦେହରୁ ସମୟ ବାହାର କରି ଆସିବା ଆମ ପକ୍ଷେ ସହଜ ନୁହେଁ।
ଆଚ୍ଛା, ହଉ ହଉ, ହେଲା, ତୁ ଯା, ମୁହଁ ହାତ ଧୋଇ ପକା, ମୁଁ ତୋ ପାଇଁ କଫି ନେଇ ଆସୁଛି।
ଠିକ ଅଛି ମା, ତୁ ଯା, ମୁଁ ଯାଉଛି।
ହେଲା।
ସାରିଲା ପରେ ତା ସହିତ ମୁଁ କଥା ହେଉଛି। ହଁ, ଆରେ ବାବା, ମାଆକୁ ଟିକେ ବୁଝେଇବାକୁ ପଡ଼ିବ ନା, ସେ କଣ ଏତେ ସହଜରେ ଆମ କଥା ରାଜି ହେଇଯିବ? ହଁ, ନାଇଁ, କଥା ମୁଁ ଚେଷ୍ଟା କରୁଛି। ଆରେ ବାବା, ମୁଁ ଆସିଛି ମାନେ ନିଶ୍ଚୟ ଗୋଟେ ଫାଇନାଲ କରିକି ହିଁ ଯିବି। ହଁ, ମୁଁ ଫ୍ରେଶ୍ ହେଇସାରେ ତାପରେ ତମ ସହିତ କଥା ହେଉଛି। ହଁ, ହଉ, ଓକେ, ବାଏ, ରଖୁଛି।
ବିମୁ, ବିମୁ,
ହଁ ମା,
ଆରେ କଫି ରେଡି।
ଯାଉଛି ଯାଉଛି।
ଏଇ ନେ ତୋ କଫି।
ଦେ, ବଢ଼ିଆ ହେଇଛି।
ଆରେ ଏଇ, ମତେ ଆଗେ କହିଲୁ ପିଲାମାନେ ସବୁ କ'ଣ କରୁଥିଲେ? ସେ କଥା ଛାଡ଼, ଆଗ କହ ମୋ ନାତି ଟୋକାଟା କ'ଣ କରୁଥିଲା?
ବୁଝିଲୁ ମା, ତା ପାଠପଢ଼ା ତାକୁ ଏତେ ବ୍ୟସ୍ତ କରି ରଖିଛି ଯେ ସେ ଅନ୍ୟ କଥା ଭାବିବାକୁ ତା ପାଖରେ ସମୟ ନାହିଁ। ଆମେ ତ ଆମ ଜବ୍ ଭିତରେ ବ୍ୟସ୍ତ ରହିଲୁ, ସିଏ ତାର ସକାଳୁ ସ୍କୁଲକୁ ଗଲା, ସ୍କୁଲ ପରେ ଟ୍ୟୁସନ୍। ତା ଛଡ଼ା ବୁଝିଲୁ ମା, ତା ପାଇଁ ଯୋଉ ଆୟାଟା ଅଛି ନା, ତା ଠିକ୍ ଭାବେ କେୟାର ନେଇପାରୁନି। କଥା କ'ଣ କି ମା, ଆମେ ଆସନ୍ତା ମାସରେ ଜର୍ମାନ ଯାଉଛୁ।
ଜର୍ମାନ?
ହଁ ମା, ଆମ ଦି ଜଣଙ୍କ ଚାକିରି ହେଇସାରିଛି, ଆମେ ଜର୍ମାନ ଯିବା ପାଇଁ ପ୍ରସ୍ତୁତ ହଉଛୁ।
ଆରେ ତମେ ଦି ଜଣ ତ ଏମ୍ସରେ ଚାକିରି କରୁଛ, ଗଭର୍ଣ୍ଣମେଣ୍ଟ ଚାକିରି, ଦରମା ବି କିଛି କମ୍ ପାଉନ, ତାକୁ ଛାଡ଼ି ଏମିତି ଜର୍ମାନ ବାହାରିଲଣି?
କଥା କ'ଣ କି ମା, ଆବ୍ରୋଡ ଜବ୍ରେ ଗୋଟେ ଅଲଗା ପ୍ରକାର ଚାର୍ମ ଅଛି। ପଇସା ଭଲ, ଚାକିରି ଭଲ, ଭବିଷ୍ୟତ ବି ଉଜ୍ୱଳ। ତା ଛଡ଼ା ସିଟିଜେନସିପ୍ଟା ନେଇ ସାରିଲା ପରେ ନିଜକୁ ଟିକେ ଗର୍ବ ଲାଗିବ, ଜର୍ମାନ ଲୋକ। ତୁ କହିଲୁ ମା, ଚାନ୍ସଟା ଛାଡ଼ିବି କାହିଁକି? ମା, ମୁଁ କ'ଣ କହୁଥିଲି କି ତୁ ଆମ ସାଥିରେ ଚାଲେ, ତୁ ତୋ ନାତି ପାଖରେ ରହିବୁ।
ମୁଁ ମାନେ
ଦେଖ ମା, ତୁ ଏଠି ଏକୁଟିଆ, ଆମେ ଦିଲ୍ଲୀରେ ଥିଲୁ ଯେ ଯେତେବେଳେ ଇଚ୍ଛା ହଉଥିଲା ଆମେ ଚାଲି ଆସୁଥିଲୁ। ଆମେ ଜର୍ମାନ ଚାଲିଗଲେ ସେମିତି ଆସିପାରିବୁନି ନା, ତୋ ଖବର ବୁଝିବ କିଏ ତୁ କହିଲୁ?
ମୁଁ ବୁଝୁଛି, ହେଲେ ଏ ଘର ଦ୍ୱାର ଛାଡ଼ି ମୁଁ ଜର୍ମାନ ଯିବି କେମିତି?
ଏସବୁ ଏଠି ରହି କିଛି ଲାଭ ନାହିଁ ମା, ଏସବୁ ଆମେ ଏଠି ବିକିଦବା।
କି ଦବା? ଆରେ ତୁ କ'ଣ କହୁଛୁ, ତୋ କଥା ମୁଁ କିଛି ବୁଝିପାରୁନି।
ମା, ଆମେ ତ ଏଠିକି ଆସିବୁନି ନା, 5-7 ବର୍ଷ ପରେ ଜର୍ମାନୀରେ ନାଗରିକତା ପାଇସାରିଲା ପରେ ଏସବୁ ଓଡ଼ିଶାରେ ଭୋଗ କରିବ କିଏ?
କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ଏସବୁକୁ ତ ବିକ୍ରି କରିପାରିବିନି। ତା ଛଡ଼ା ତୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ତମେ ମାନେ ସବୁ ଏଇଠି ରହିବ, ଏ ଦେଶର ସେବା କରିବ, ଏ ଜାତିର ସେବା କରିବ। ତା ଛଡ଼ା ତମେ ଦି ଜଣ ଭଲ ଡାକ୍ତର, ଆମ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ ପାଇଁ ତମ ଦି ଜଣଙ୍କର ଅବଦାନ ରହିବା ଉଚିତ।
ଦେଖ, ତୁ ଯୋଉ ଆଦର୍ଶର କଥା କହୁଛୁ, ବର୍ତ୍ତମାନ ସମୟରେ ତୁ ଆଦର୍ଶର ମୂଲ୍ୟ କେହି ବୁଝିବେନି। ବର୍ତ୍ତମାନ ସମୟ କହୁଛି ଟଙ୍କା ଯାହା ପାଖରେ ଅଛି ଏ ସମାଜର ଗେହ୍ଲା ପୁଅ, ଏ ସମାଜ ତାକୁ ଚିହ୍ନେ, ଗରିବ ଲୋକଙ୍କୁ ଚିହ୍ନେ ନା। ମୁଁ ସେମିତି ଆଦର୍ଶରେ ହେଇପାରିବିନି ମା। ତା ଛଡ଼ା ଆଦର୍ଶରେ ଚାଲିଲେ ମତେ ଗାନ୍ଧୀ ଗୋପବନ୍ଧୁ କହିବେନି। ମୁଁ ପାଠ ପଢିଛି ଅର୍ଥ ରୋଜଗାର ପାଇଁ, ଗରିବ ଲୋକ ସେବା କରିବା ପାଇଁ ନୁହଁ। ଦେଖ, ମୁଁ ସେମିତି ହେଇପାରିବିନି, ତାଙ୍କ ସେବା କରିବା ପାଇଁ ଅଲଗା ଲୋକ ଅଛନ୍ତି, ମୁଁ ସେମିତି ହେଇପାରିବିନି। ତୋ ଭାବିବା ସମ୍ପୂର୍ଣ୍ଣ ଭୁଲ ମା।
ତାମାନେ ତୁ ଆମ ମାନସିକତା ଭିତରେ ନାହୁଁ?
ମାନସିକତା ପ୍ରତ୍ୟେକଟି ବ୍ୟକ୍ତିର ସ୍ୱତନ୍ତ୍ର ପରିଚୟ। ତୋ ମାନସିକତା ଯାହା, ମୋ ମାନସିକତା ସେ ହବ, ଏସବୁ ଭାବିବା ସମ୍ପୂର୍ଣ୍ଣ ଭୁଲ।
ବିମୁ,
ଦେଖ ମା, ମୁଁ ତତେ ନେବାକୁ ଆସିଛି, ଘର ଜମି ବିକ୍ରି କରିବା ପାଇଁ ମୁଁ ପାର୍ଟି ଠିକ୍ କରିସାରିଛି। ତୁ ମୋ ସାଙ୍ଗରେ ଚାଲ, ଆଜି ରେଜିଷ୍ଟ୍ରି କରିଦେବୁ। ଆମେ ରାତି ଫ୍ଲାଇଟ୍ରେ ଦିଲ୍ଲୀ ଚାଲିଯିବା, ସେଥିପାଇଁ ମୁଁ ଟିକେଟ୍ କରିସାରିଛି।
ନା, ମୁଁ ଯିବିନି କି ଏ ଘର ବିକ୍ରି ହବନି।
ମା,
ତମେ ମାନେ ଯଦି ଏ ଘରେ ନ ରହିବ, ତାହେଲେ ମୋ ଶେଷ ସମୟରେ କୌଣସି ଗରିବ ଲୋକ ଦେଖି ଏ ଘରଟାକୁ ମୁଁ ତାକୁ ଦେଇଦେବି। ନଚେତ୍ ଯୋଉ କାମ ବାଲି ମୋର ଏତେ ସେବା କରୁଛି, ଦରକାର ପଡ଼ିଲେ ଏ ଘରଟା ମୁଁ ତାକୁ ବି ଦେଇ ଦେଇପାରେ, କିନ୍ତୁ ଏ ଘର କେବେ ବିକ୍ରି ହବନି।
ମା,
ଚୁପ୍ କର! ତୋତେ ପାଠ ସାଠ ପଢେଇ ମଣିଷ କରିଥିଲି କ'ଣ ଏଇଥିପାଇଁ? ଆରେ ଘରଟାକୁ ତୁ ବିକ୍ରି କରିଦେବା ପାଇଁ କହୁଛୁ? ଛି, ଏ କଥା କହିବାକୁ ତୋର ସାହସ କେମିତି ହେଲା?
ମା, ମୋ କଥାଟେ ବୁଝିବାକୁ ଚେଷ୍ଟା କର। ଏଠି ଜମି ବିକ୍ରି ହେଲେ ଜର୍ମାନୀରେ ଜମି କିଣା ହବ, ସେଠି ଘର ହବ, ଏତେ ତ ଅସୁବିଧା ରହୁଛି କୋଉଠୁ?
ଜଣଙ୍କର ମାନସିକତା ଉପରେ ତା ସାମଗ୍ରିକ ଜୀବନ ନିର୍ଭର କରେ। ଦେଶ ବିଦେଶକୁ ନେଇ ତୋ ମାନସିକତା ଯାହା, ମୋ ମାନସିକତା ସେଇଆ ନୁହଁ। ତୋର ବହୁତ ପୂର୍ବରୁ ମୁଁ ଅନେକ ଥର ବିଦେଶ ଯାଇଛି, ବିଦେଶୀ ସଂସ୍କୃତି ସହିତ ପରିଚିତ ହେଇଛି। ତଥାପି ମୋ ଦେଶ, ମୋ ଜାତି, ମୋ ସଂସ୍କୃତିକୁ ମୁଁ କେବେ ଭୁଲି ପାରିନି, କେବେ ବି ଭୁଲି ପାରିନି। ଆରେ ମୁଁ ତ ଚାହିଁଥିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ପୂର୍ବରୁ ବିଦେଶରେ ରହିପାରିଥାନ୍ତୁ।
ଦେଖ ମା, ତୋ ସମୟ ପାଇଁ ତୁ ଠିକ, ମୋ ସମୟ ପାଇଁ ମୁଁ ଠିକ ଅଛି। ଆଉ ମୋ ସମୟର ଅଗ୍ରଗତି ଏହା କହୁଛି ଯେ ସମୟ ସହ ତାଳ ଦେଇ ଚାଲିବା ହଉଛି ବୁଦ୍ଧିମାନର କାମ। ଯୋଉଠି ଟେକ୍ନୋଲୋଜିର ଉନ୍ନତି ଯେତେ ଅଧିକା, ସେଠି ଜୀବନ ଯାପନ ଶୈଳୀ ସେତେ ଅଧିକା। ତେଣୁ ମୋ କଥା ମାନ, ଏ ଘର ବିକି ତୁ ମୋ ସାଙ୍ଗରେ ଚାଲ।
ଏ ଘର ମୁଁ ବିକ୍ରି କରିବା ପାଇଁ କରିନଥିଲି। ତୋ ବାପା ଆଉ ମୁଁ ଜୀବନ ବ୍ୟାପୀ ଶ୍ରମର ମୂଲ୍ୟ ଦେଇ ଏ ଘର ଆମେ ତିଆରି କରିଥିଲୁ। ଏ ଘର ସହିତ ଆମର ଅନେକ ସ୍ୱପ୍ନ ଜଡ଼ିତ। ଏ ଘର ମୋ ପାଇଁ ଯେତେ ଆପଣାର, ଅନ୍ୟ କୌଣସି ଘର ମୋ ପାଇଁ ଏତେ ଆପଣାର ହେଇପାରେ।
ମା, ତୁ ମତାନ୍ତର ସୃଷ୍ଟି କରୁଛୁ, ଯାହାର ଭଲ ପ୍ରଭାବ ମୁଁ ଏଟା ଦେଖିପାରୁନି।
ତୋ କହିବାର ଉଦ୍ଦେଶ୍ୟ ମୁଁ ଭଲ ଭାବରେ ବୁଝିପାରୁଛି, ହେଲେ ମୋର ଶେଷ କଥା ବି ତୁ ଶୁଣି ରଖ। ମୋ ମତକୁ ଯଦି ତୁ ଗ୍ରହଣ କରି ନ ପାରୁଛୁ, ତାହେଲେ ତୋ ମତକୁ ଗ୍ରହଣ କରିବା ପାଇଁ ମୁଁ ବି ବାଧ୍ୟ ନୁହଁ।
ମା,
ୟାପରେ ତୁ କ'ଣ କହିବୁ ମୁଁ ଭଲ ଭାବରେ ଜାଣିସାରିଲିଣି। ତଥାପି ମୁଁ କହୁଛି, ଏ ଘର ବିକ୍ରି ହବନି।
It's all right. ମୁଁ ଭାବିଥିଲି ମୋ ମା ଜଣେ ସ୍ମାର୍ଟ ମଦର, ସମୟକୁ ସେ ଚିହ୍ନିଥିବ, ସାମ୍ପ୍ରତିକ ସମାଜକୁ ଭଲ ଭାବେ ତର୍ଜମା କରିଥିବ, ଉତ୍ତର ଆଧୁନିକତା ତା ଚିନ୍ତା ଓ ଚେତନାକୁ ପ୍ରଭାବିତ କରିଥିବ। କିନ୍ତୁ ଏବେ ଦେଖୁଛି ରକ୍ଷଣଶୀଳ ମାନସିକତା ଭିତରୁ ତୁ ଯାଇ ବାହାରି ପାରିନାହୁଁ। ସତ୍ୟା, ମୁଁ ଦୁଃଖର ସହିତ କହୁଛି, ମୁଁ ତତେ ନେଇ ଚଳିପାରିବିନି।
ବିମୁ,
ଦୁନିଆ ବଦଳିଲାଣି, ସମୟ ବଦଳିଲାଣି, ସମାଜ ବଦଳିଲାଣି ମା, ମତେ ବି ବଦଳିବାକୁ ପଡ଼ିବ ମା। ଯଦି ବଦଳିବାର ଘୋଡ଼ା ଦୌଡ଼ ଭିତରେ ଯଦି ସମ୍ପର୍କ ହଜିଯିବାକୁ ବସିଥାଏ, ତାହେଲେ ପ୍ରଥମେ ହଜିଯିବା ସପକ୍ଷରେ ମୁଁ ଯିବି।
ବିମୁ,
ମା, ବିଶ୍ୱ ଗୋଟେ ଗାଁ ହବାକୁ ବସିଲାଣି। ଏଠି ତ ସଂସ୍କୃତି ପରମ୍ପରା ଖୋଜିଲେ ପାଇବନି। ଗ୍ଲୋବାଲାଇଜେସନ ସମଗ୍ର ବିଶ୍ୱକୁ ନୂଆ ବିଚାରଧାରା ନେଇ ଗତି କରିବାକୁ କହୁଛି। ଆଉ ସମୟର ବିଚାର ତୁ ଯଦି ସ୍ୱୀକାର ନ କରୁ, ମୋର କିଛି କହିବାର ନାହିଁ। ହେଲେ ମୁଁ ତୋତେ ଭାବିବା ପାଇଁ ସମୟ ଦେଇଯାଉଛି। ଏଇ କଥା କହିଯାଉଛି, ତୋ ପାଇଁ ମୋ ନିଷ୍ପତ୍ତି ମୁଁ କେବେ ବଦଳି ଦେଇପାରିବିନି। ଆସୁଛି।
ବିମୁ, ବିମୁ।
ଏସବୁ ଏଠି ରହି କିଛି ଲାଭ ନାହିଁ ମା, ଏସବୁ ଆମେ ବିକିଦବା। ଆମେ ତ ଏଠିକି ଆସିବୁନି ନା, ଓଡ଼ିଶାରେ ସବୁ ଭୋଗ କରିବ କିଏ? ମା, ମୁଁ ତୋତେ ନେବାକୁ ଆସିଛି। ଘର ଜମି ବିକ୍ରି କରିବା ପାଇଁ ମୁଁ ପାର୍ଟି ଠିକ୍ କରିସାରିଛି। ସମୟ ବଦଳୁଛି, ସମାଜ ବଦଳୁଛି, ମତେ ବି ବଦଳିବାକୁ ପଡ଼ିବ ମା। ଯଦି ବଦଳିବାର ଘୋଡ଼ା ଦୌଡ଼ ଭିତରେ ଯଦି ସମ୍ପର୍କ ହଜିଯିବାକୁ ବସିଥାଏ, ତାହେଲେ ପ୍ରଥମେ ହଜିଯିବା ସପକ୍ଷରେ ମୁଁ ଯିବି।
ମ୍ୟାଡ଼ାମ, ଆପଣ ଏଠି ବୋଧେ ବସୁଛନ୍ତି, କ'ଣ ହେଇଛି ଆପଣ? ଦେହ ଭଲ ନାହିଁ? ବସ ବସ।
ବ୍ରଜବନ୍ଧୁ, ବସ। ଆଉ ସବୁ ଭଲ ତ?
ହଁ ମ୍ୟାଡ଼ାମ, ଭଲ।
ଆଚ୍ଛା, ପିଲାମାନେ କେମିତି ଅଛନ୍ତି?
ଭଲ ମ୍ୟାଡ଼ାମ। ଦୁଇ ପୁଅ ଯାକ ଇଞ୍ଜିନିୟର, ବଡ଼ ଜଳସେଚନ ବିଭାଗରେ। ଆପଣ ତ ଜାଣିଛନ୍ତି, ଆପଣଙ୍କ ବାବୁ ଯେତେବେଳେ ଚିଫ୍ ଇଞ୍ଜିନିୟର ଥିଲେ, ସେ ତାଙ୍କ ଅଣ୍ଡରରେ କାମ କରୁଥିଲା। ଆଉ ସାନ ପୁଅ ବାଙ୍ଗାଲୋର ରହୁଛି, ତାର ଯେତେବେଳେ ଇଚ୍ଛା ସେ ଚାଲିଯାଉଛି।
ଆଚ୍ଛା।
ଆଉ ବଡ଼ ପୁଅ ଆପଣ ବାବୁଙ୍କ କଥା ସବୁବେଳେ କୁହେ। ଆଉ ଆପଣଙ୍କ ପିଲାମାନେ ସବୁ କେମିତି କ'ଣ ଅଛନ୍ତି?
ହଁ, ବଡ଼ ଝିଅ କାନାଡ଼ାରେ ଆଉ ପୁଅ ବୋହୂ ଦିଲ୍ଲୀରେ ଅଛନ୍ତି।
ଯାହା ହଉ, ପୁଅ କେମିତି ଦେଶ ଭିତରେ ଅଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଆଜିକାଲିକା ପିଲାମାନେ ଉଚ୍ଚଶିକ୍ଷା ଲାଭ କରି ଯେଉଁ ବିଦେଶ ପଳାଉଛନ୍ତି, ତାଙ୍କ କଥା ନ କହିଲେ ସରେ। ଆଉ ଆପଣଙ୍କ ପୁଅ ତ ମାସକୁ 2-3 ଥର ନିଶ୍ଚୟ ଆସୁଥିବେ। ଆଉ ଆମ ପିଲାମାନଙ୍କ ପାଇଁ ଏମିତି ଗର୍ବ କରିବା କଥା, ଆଉ କ'ଣ ଅଛି ଜୀବନରେ? ଯାହା ହଉ, ଆପଣ ଖୁସିରେ ଅଛନ୍ତି, ଏକଥା ଶୁଣି ମୋତେ ଟିକେ ଭଲ ଲାଗିଲା।
ଆଚ୍ଛା, ତମେ କ'ଣ ସବୁଦିନେ ଏ ପାର୍କକୁ ଆସ?
ନାଇଁ ନାଇଁ, ଏ ମଝିରେ ମଝିରେ ଆସେ, ନାତି ଟୋକା ଯେତେବେଳେ ଜିଦ୍ କରେ।
ଆଚ୍ଛା।
ଆଜି ଜିଦ୍ କଲା, ଜେଜେ ପାର୍କ ଯିବା। ତା କଥା କାଟି ହେଉଛି। ତା ଛଡ଼ା ଆମେ ଯେଉଁ ବୟସରେ ଆସି ଏଠି ପହଞ୍ଚିଲେଣି, ସେଇ ନାତି ନାତୁଣୀ ଦ୍ୱାରା ଆମ ସମୟକୁ ସବୁ ପାସ୍ କରିଦେଉଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କ ନାତି ନାତୁଣୀ?
ନାତିଟିଏ,
ଯାହା ଭଲ, ଆପଣ ସହିତ ଦୋସ୍ତିଟା ନିଶ୍ଚୟ ଜମୁଥିବ।
ହଁ, ଏମିତି 2-4 ମାସରେ ଥରେ ତା ମା ତାକୁ ସାଙ୍ଗରେ ଆଣିକି ଆସେ। ଚାକିରି କରିଛନ୍ତି ସେମାନେ, କେତେ ବା ସମୟ ଦେଇପାରିବେ?
ତଥାପି ତ ପିଲାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣମାନେ ସମୟ ବିତାଉଛନ୍ତି, ତାହା ତ ବଡ଼ ଭାଗ୍ୟର କଥା।
ହଁ, କିନ୍ତୁ
କିନ୍ତୁ ପୁଣି କ'ଣ ମ୍ୟାଡ଼ାମ? କିଛି ଦୁଃଖ, କିଛି ଅବଶୋଷ?
ଦୁଃଖ, ଅଫସୋସ ଏସବୁ ତ ଜୀବନର ଗୋଟାଏ ଗୋଟାଏ ପର୍ଯ୍ୟାୟ। ସେସବୁ ତ ସମସ୍ତଙ୍କ ଜୀବନରେ କମ୍ ବେଶୀ ଆସେ। ହେଲେ ବୟସର ବୋଝଟା ବେଶୀ କଷ୍ଟ।
ତାହା ତ ଠିକ୍ ମ୍ୟାଡ଼ାମ,
ଜୀବନ ସବୁ ସମୟ ପାଇଁ ନିଜର ଲୋକଙ୍କୁ ହିଁ ଖୋଜେ।
ତାହା ତ ଠିକ୍ ମ୍ୟାଡ଼ାମ। ବୟସ କେଉଁ ଜୀବନକୁ ଡରାଏ ତାହା କେବଳ ଚତୁର୍ଥାବସ୍ଥା ହିଁ କହିପାରେ, ଅନ୍ୟମାନେ ସେ କଥା କେହି କହିପାରନ୍ତି, ଯାହା ଜଣେ ବୟସ୍କ ଲୋକଙ୍କ ପାଇଁ ବେଶୀ ଦୁଃଖର କାରଣ। ଆଉ ସବୁଠୁ ବେଶୀ ଦୁଃଖର କାରଣ ହେଲା ମନ ବୁଝୁଥିବା ଦୁଇଟି ମଣିଷ ଭିତରୁ ଜଣେ ଅନ୍ୟ ଜଣେ ଛାଡ଼ି ଚାଲିଯାଏ। ମ୍ୟାଡ଼ାମ, ଆପଣ ଯିବାକୁ ବାହାରିଲେ ବୋଧେ?
ନାଇଁ ନାଇଁ, ମୁଁ ଏମିତି ଗୋଟେ ଭାବି ଭାବି କ'ଣ ଚାଲି ଆସିଲି।
ଛାଡ଼ନ୍ତୁ ମ୍ୟାଡ଼ାମ, ଏଇ ତ ଜୀବନର ରହସ୍ୟ। ଏଇ ରହସ୍ୟ ବୁଝିବା ପାଇଁ ଗୌତମ ଦିନେ ସନ୍ନ୍ୟାସୀ ହେଇଥିଲେ। ଅନେକ କୁହନ୍ତି ସନ୍ନ୍ୟାସୀ ହେଇଯିବା ପଳାତକମାନଙ୍କ କାମ। ମୁଁ କିନ୍ତୁ ମୋ ଛୋଟିଆ ମୁଣ୍ଡରେ ଭାବେ ଏକାକିତ୍ୱ ସହ ଯୁଝିବା ପାଇଁ ସନ୍ନ୍ୟାସୀ ହେବାଟା ହିଁ ପ୍ରକୃଷ୍ଟ ମାର୍ଗ। ସରି ମ୍ୟାଡ଼ାମ, ମୁଁ ବୋଧେ ଆପଣଙ୍କୁ ଅଧିକ ଭାରାକ୍ରାନ୍ତ କରିଦେଉଛି।
ନାଇଁ ନାଇଁ ବ୍ରଜବନ୍ଧୁ, ତମେ ଏକଦମ ଠିକ କଥା କହିଛ। ଜୀବନର ରହସ୍ୟକୁ ତମେ ବହୁତ ଭଲ ଭାବରେ ବୁଝି ଯାଇଛ।
ଦର୍ଶନ ଶାସ୍ତ୍ର ଛାତ୍ର ଥିଲି ତ, ଏ ଜୀବନକୁ ନେଇ ମୁଁ ମଝିରେ ମଝିରେ ଅନେକ କିଛି ଭାବେ। ବିଶେଷ କରି ଆମରି ମାନଙ୍କ ବୟସ ଲୋକଙ୍କ କଥା ବେଶୀ ଚିନ୍ତା କରେ। ବୁଢ଼ା ବୁଢ଼ୀ ହେଇଗଲେ ପିଲାମାନେ ପଚାରନ୍ତିନି, ସେମାନେ ଜରାଶ୍ରମ ଯାଆନ୍ତି। ମୋ କହିବା କଥା, ବାର୍ଦ୍ଧକ୍ୟର ସମାଧାନ ଜରାଶ୍ରମ ନୁହେଁ, ଜରାଶ୍ରମ ଗୋଟେ ଆଶ୍ରୟସ୍ଥଳ, ଯାହା ମଣିଷ ଜୀବନର ଅବଶିଷ୍ଟ ଜୀବନ ବଞ୍ଚିବାକୁ ସହଯୋଗ କରେ। କିନ୍ତୁ ମନ ବୁଝୁଥିବା ଦୁଇଟି ମଣିଷ ଭିତରୁ ସେ ଜରାଶ୍ରମ ପାଏ କି? ମୁଖ୍ୟତଃ ସେ ଏକଲା ମଣିଷର ମହତ୍ଵ କିଏ ବୁଝିବ ଯଦି ସେଇଭଳି ସାଥିଟିଏ ନ ମିଳେ? ମ୍ୟାଡ଼ାମ, ଆପଣ କାନ୍ଦିଲେ?
ବ୍ରଜବନ୍ଧୁ, ଜଣେ ଏକୁଟିଆ ମଣିଷର ମନସ୍ତତ୍ଵ ତମେ ଠିକ ଭାବରେ ବୁଝିପାରିଛ।
ସରି ମ୍ୟାଡ଼ାମ, ମୁଁ ଆପଣଙ୍କ ମନରେ ଦୁଃଖ ଦେଲି, ମୋତେ କ୍ଷମା କରିବେ। ମୋ ଡେରି ହେଇଗଲାଣି, ପୁଣି ରାତି ଟୋକାକୁ ଘରେ ଛାଡ଼ିଲେ ପୁଣି ମାର୍କେଟ ଆସିବାକୁ ପଡ଼ିବ।
ଠିକ ଅଛି, ତମେ ଯାଅ। ହେଲେ ଆରଥରକୁ ତାକୁ ଆଣିଲେ ମୋ ପାଖରେ କିଛି ସମୟ ପାଇଁ ଛାଡ଼ିବ।
ହଁ ମ୍ୟାଡ଼ାମ,
ଆଜି ତାକୁ ମୁଁ ଟିକେ ଦେଖିପାରିଲିନି।
ଓକେ, ମାଷ୍ଟର।
ବ୍ରଜବନ୍ଧୁ, ମୁଁ ତମକୁ କେମିତି କହିବି ଯେ ମୋ ପୁଅ ମୋ ଆଦର୍ଶ ଭିତରୁ ବାହାରି ଯାଉଛି। ଧୀରେ ଧୀରେ ସେ ମୋ ସହିତ ସବୁ ସମ୍ପର୍କ କାଟିଦେବାକୁ ବସିଲାଣି। ଆଉ ଏ କଥାଟା ମୁଁ କେମିତି ବା କାହାକୁ କହିବି? କାହାକୁ?
ସରି, ଏ ଭୁଲ ମୋର ଥିଲା।
ଭୁଲ ମୋର ବି ଥିଲା।
ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ମୁଁ ବି ଅନ୍ୟମନସ୍କ ହେଇଯାଇଥିଲି।
ବୁଢ଼ା ହେଇଗଲେଣି ତ, ବୟସ ଆଉ ବୋଲ ମାନୁନି।
ଆପଣ ଏକା ଆସିଛନ୍ତି ନା ସାଥିରେ ଆଉ କିଏ ଅଛନ୍ତି?
ଏକା।
ଆପଣ ସବୁଦିନେ ଏ ପାର୍କକୁ ଆସନ୍ତି?
ପ୍ରାୟ।
ଆଚ୍ଛା, ଏଇଠି ବସିବେ?
ନା, ମୋ ଜାଗା ସେଠି।
ଆଚ୍ଛା, ଆପଣ ତାହେଲେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବାକୁ ଭଲ ପାଆନ୍ତି।
ହଁ, ବସିବାକୁ ଭଲ ଲାଗେ।
ମୋତେ ବି ଏଇଠି ବସିବା ପାଇଁ ଭଲ ଲାଗେ।
ଏ ଜାଗାରେ ଆଗରୁ ମୁଁ ଆଉ ମୋ ସ୍ତ୍ରୀ ବସୁଥିଲୁ।
ଆଉ ଏ ଜାଗାରେ ମୋ ସ୍ୱାମୀ ବି ମୋ ସହିତ ବସୁଥିଲେ।
ମା, ମୋ କଥା ଶୁଣୁଛନ୍ତି ନା ନାହିଁ? ହେଇଟି ମା, ଆପଣଙ୍କ ପରି ଆଉ ଜଣେ ବାବୁ ବି ଅଛନ୍ତି, ତାଙ୍କର ବି ଆପଣଙ୍କ ଭଳି ଏକାଦଶା। ହେଲେ କ'ଣ ହବ, ଭାଗ୍ୟରେ ତ ଅଛି ଦିନେ କାତେ ଏକା ଏକା ବଞ୍ଚିବା। ଏକା ଏକା ବଞ୍ଚିବା କେତେ କଷ୍ଟ ସେ କଥା କିଏ ବୁଝିବ? ମା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆପଣଙ୍କ ପୁଅକୁ ଫୋନ୍ କରନ୍ତୁ, ଦେଖିବେ ସେ ଆସି ଆପଣଙ୍କୁ ନେଇଯିବେ। ମୁଁ ଫୋନ୍ଟା ଆଣେ, ହେଲା, ଫୋନ୍ କରିବି। ନିଅନ୍ତୁ ମା, ଫୋନ୍ କରନ୍ତୁ, ଫୋନ୍ କରନ୍ତୁ ମା।
ନା, ଥାଉ।
ଆରେ ଏ ବୟସରେ ଆପଣଙ୍କ ପାଖରେ ରହି ଆପଣଙ୍କର ସେବା ଶୁଶ୍ରୂଷା କରିବା କଥା ନା ନାହିଁ? ନିଅନ୍ତୁ, ଫୋନ୍ କରନ୍ତୁ, ଭଲ ମନ୍ଦ ସେ ବୁଝିବେ। ଫୋନ୍ କରନ୍ତୁ।
ନାଇଁ, କାହାକୁ କିଛି କହିବା ଦରକାର ନାହିଁ।
ମୁଁ ପରା ଜାଣିଛି ମା ପୁଅଙ୍କର କିଛି ଗୋଟେ ହେଇଛି। ହଁ, ଜଣା ତ ପଡୁଛି।
ତୋ କାମ ସରିଲାଣି, ତୁ ଯା।
ମୋ କାମ ସେତିକି ଥାଉ, ମତେ ଆଗେ କହିଲେ ଆପଣଙ୍କର କ'ଣ ହେଇଛି? ମଲା, ମୁଁ ପରା ଆପଣଙ୍କ ପରି ମାଇପିଟେ, ଆପଣଙ୍କ ମନ କଥା ବୁଝିପାରେ ବୋଲି ଆପଣଙ୍କ ପାଖରେ ଘଣ୍ଟାଏ ଜାଗାରେ ମୁଁ 2 ଘଣ୍ଟା ରୁହେ। ଏ ଲୋକମାନେ ପରା କୁହନ୍ତି ମନ ଦୁଃଖ ଥିଲେ ଅନ୍ୟମାନଙ୍କ ଆଗରେ କହିଦେଲେ ମନଟା ପୁରା ହାଲକା ହେଇଯାଏ। ମୁଁ ପରା ମୋରି କଥାରୁ ଜାଣିଛି, ମୋ ମନ ଦୁଃଖ ଥିଲେ ମୁଁ ଆଡ଼ୁ ସାଡ଼ୁ ପଳେଇ ଗପି ଦିଏ, ମୋ ମନଟା ପୁରା ହାଲକା ହେଇଯାଏ। କହିଲେ ମା, କ'ଣ ହେଇଛି?
ସେ କଥା ତତେ କହି କିଛି ଲାଭ ନାହିଁ।
ମୁଁ ପୁରା ଜାଣିଛି କ'ଣ ଗୋଟେ ହେଇଛି।
କିଛି ତ ଗୋଟାଏ ହେଇଛି, ତା ବୋଲି ନ ହେଇଥିଲେ ତୋର ଏ ମାଟା।
ଥାଉ ଥାଉ ମା, ଥାଉ ମା, ଥାଉ, କାନ୍ଦନ୍ତୁନି ମା, କାନ୍ଦନ୍ତୁନି। ଆଜିକାଲି ସମସ୍ତଙ୍କ ଘରେ ସେଇଆ, ପିଲାମାନଙ୍କ ଦେହରେ ଡେଣା ଲାଗିଲେ ସେମାନେ ଉଡ଼ିଯାଆନ୍ତି, ବାପା କିଏ ମା କିଏ ଘର ଦ୍ୱାର ସବୁ କିଛି ଭୁଲି ଯାଆନ୍ତି। କାହିଁକି ଯେ ପୁଅମାନେ ଏମିତି କରନ୍ତି ମୁଁ କିଛି ବୁଝିପାରେନି, ବୁଝିପାରେନି ମୁଁ। ମା, କ'ଣ ହେଇଛି? ପୁଅମାନେ କ'ଣ ଆପଣଙ୍କୁ ପଚାର?
କିଏ ଆସିଛନ୍ତି?
ହଁ ବାବୁ, ମା, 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 ଆପଣଙ୍କ ପୁଅ ଆଇଛନ୍ତି।
ରଙ୍ଗ, ଚା ଟିକେ ଚା କର।
ସାଙ୍ଗେ ସାଙ୍ଗେ ନେଇଯାଉଛି।
ମା, ତୁ କିଛି ମାଇଣ୍ଡ ସେଟ୍ କଲୁ? ଆମେ ଆସନ୍ତାକାଲି ଜର୍ମାନ ଯାଉଛୁ। ମୁଁ ତୋତେ ଶେଷ ଥର ପାଇଁ ପଚାରିବାକୁ ଆସିଛି।
ମୋ ଶେଷ ନିଷ୍ପତ୍ତି ମୁଁ ତତେ ଶୁଣେଇ ସାରିଛି।
ଆମେ ଜର୍ମାନ ଚାଲିଗଲେ ଭଲ ମନ୍ଦ ହେଲେ ଆମେ ଆସିପାରିବୁନି। ଦିଲ୍ଲୀରେ ଥିଲୁ, ଚାଲି ଆସିଲୁ, ତାହା ସମ୍ଭବ ହେଇପାରିବନି।
ଯିଏ ଦେଶ ଛାଡ଼ି ପାରୁଛି ତା ପକ୍ଷରେ ମାଆକୁ ଛାଡ଼ିଯିବା କିଛି ଅସମ୍ଭବ ନୁହେଁ।
ମା, ତୁ ମତେ ଭୁଲ ବୁଝୁଛୁ।
ତତେ ନୁହଁ, ମୁଁ ମତେ ଭୁଲ ବୁଝୁଛି। ମୁଁ ମା ହେଇ ତତେ ଭଲ ଭାବରେ ଚିହ୍ନି ପାରିବି।
ମୁଁ ତତେ ନବାକୁ ଆସିଛି।
କହିଲି ତ ମୁଁ ତୋ ସହିତ ଯିବିନି। ମୋ ଘର ମୋ ପାଇଁ ସ୍ୱର୍ଗ, ମୋ ଦେଶର ମାଟି ମୋ ପାଇଁ ବିଭୂତି। ମୋ ଘର ଆଉ ମୋ ମାଟିକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମା, ତୁ ମୋ କଥା ଶୁଣୁନୁ କାହିଁକି?
ତୋ କଥା ମୁଁ କ'ଣ ଶୁଣିବି? ତୋ କହିବାର କଥା ମୁଁ ଠିକ ବୁଝିପାରିଛି। ମତେ ଏଠୁ ତୋ ସାଙ୍ଗରେ ନେଇଯା, ତାପରେ ଏ ଘରଟାକୁ ତୁ ବିକ୍ରି କରିଦେବୁ। ଯାହା ତୋର ମାନସିକତା ମୁଁ ଚଳଚଳ ଭାବରେ ଦେଖିପାରୁଛି, ହେଲେ ତା ମୁଁ କେବେ କରେଇ ଦେବିନି।
ମା,
ଶୁଣ, ମଣିଷ ଥରେ ନିଷ୍ପତ୍ତି ନିଏ, ବାରମ୍ବାର ନିଷ୍ପତ୍ତି ବଦଳେଇବା ଲୋକ ମୁଁ ନୁହଁ।
ମା, ମା, ମୋ କଥାଟା ଶୁଣ ମା। ହଁ ରୀତା, କୁହ। ହଁ, ନାଇଁ, ମା ଆମ ସହ ଯିବା ପାଇଁ ରାଜି ନୁହେଁ। ମତେ ଲାଗୁଛି ମା ବୋଧେ ଆମ ପ୍ଲାନ୍ ବିଷୟରେ ସବୁ ଜାଣିସାରିଛି। ଆରେ ଆମେ ଭାବିଥିଲେ ମାକୁ ଆମ ପାଖକୁ ନେଇଯାଇ ଏପଟେ ଘରଟା ବିକ୍ରି କରିଦେଇଥାନ୍ତେ, କିନ୍ତୁ ଯାହା ଦେଖୁଛି ତାହା ସମ୍ଭବ ହେଇପାରୁନି। ହଁ, ଆରେ ବାବା, ମୋ ଉପରେ ରାଗିଲେ ମୁଁ କ'ଣ କରିପାରିବି? ଆରେ ପ୍ଲଟଟା ମା ନାଁରେ ଅଛି ନା। ଆରେ ତମେ ତ ଜାଣିଛ ମୋ ମା ଜଣେ ହେଡଷ୍ଟ୍ରଙ୍ଗ ଲେଡି, ସେ ଯାହା ବୁଝିଦବ ସେଇଆ। ହଁ, ସେ କଥା ବି ହେଇପାରେ, ଅପା ବୋଧେ ମାକୁ ମନା କରୁଛି ବୋଧେ। ସେ ମା ଝିଅ ଦୁହେଁ କି ଚକ୍କରରେ ଅଛନ୍ତି। ହଁ, ଠିକ ଅଛି, ହଉ, ମୁଁ ମାକୁ ନେବା ପାଇଁ ଚେଷ୍ଟା କରୁଛି।
ହଁ, ରଖ, ଠିକ ଅଛି, ବାଏ।
ବାବୁ, ଚା।
ମା କୁଆଡ଼େ ଗଲା?
ମା କଣ ବାବୁଙ୍କ ଫଟୋ ପାଖରେ ବସି କାନ୍ଦୁଛନ୍ତି। ବାବୁ, ମାଙ୍କୁ କଣ କହିଲେ କି?
ନାଇଁ, କିଛି ନାହିଁ। ତୋ କାମ ସରିଲା କି?
ହଁ।
ତୁ ଯା।
ମା କାନ୍ଦୁଛନ୍ତି, ତାଙ୍କୁ ଟିକେ ବୁଝଉନାହାନ୍ତି।
ସେ କାମ ମୋର, ତୋର ନୁହେଁ, ତୁ ଯା।
ବାବୁ ଆସିଛନ୍ତି, ଆସନ୍ତୁ ଆସନ୍ତୁ। ସାନ ବାବୁ ବି ଆସିଛନ୍ତି, ମା ବି ଘରେ ଅଛନ୍ତି, ଆସନ୍ତୁ ଆସନ୍ତୁ।
ଆପଣ ନମସ୍କାର, ବସ।
ଆରେ ବାବା, ତମେ କେତେବେଳେ ଆସିଲ?
ଏବେ ଆସ।
ମା କାହିଁ ଫୋନ କରିଥିଲେ କେଜାଣି? କୁଆଡ଼େ ଗଲେ?
ଭିତରେ ଅଛନ୍ତି।
ଯା ମାଙ୍କୁ କହ ମୁଁ ଆସିଛି।
ହଁ, ଡାକିଦେଉଛି।
ଅଙ୍କଲ, ମା କ'ଣ ଆପଣଙ୍କୁ ଏବେ ଫୋନ କରିଥିଲେ?
ହଁ, କଣ ହେଇଛି କେଜାଣି?
ଅଙ୍କଲ, ଆପଣ ଆସିଛନ୍ତି, ଖୁବ୍ ଭଲ ହେଇଛି। ଆପଣ ମାକୁ ଟିକେ ବୁଝାନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଜର୍ମାନୀ ଯାଉଛୁ, କିନ୍ତୁ ମା ଆମ ଯିବାକୁ ବିରୋଧ କରୁଛି। ମୁଁ ଗୋଟେ କଥା ବୁଝିପାରୁନି, ଏତେ ସଂକୁଚିତ ମନୋଭାବ ତାର ଆସୁଛି କେମିତି?
ସେ ଚାହୁଁନଥିବେ ଦେଶ ଛାଡ଼ି ଯିବା ପାଇଁ।
ଆଉ ତା ଇଚ୍ଛାକୁ ସମର୍ଥନ ଜଣାଇ ଆମେ କ'ଣ ଆମ ଫ୍ୟୁଚରକୁ ନଷ୍ଟ କରିଦେବୁ? ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନି।
ଆସନ୍ତୁ ମା, ଆସନ୍ତୁ ଆସନ୍ତୁ।
ନମସ୍କାର।
ମା ବସନ୍ତୁ।
ବ୍ରଜ, ବ୍ରଜ, ମୁଁ ତମକୁ ଏଇଥିପାଇଁ ଡାକିଥିଲି ଯେ ମୋ ପୁଅ ମତେ ମାରିଦେବାକୁ ଚାହୁଁଛି।
ମା ତୁ
ତୁ ରହ, ତୁ ଅନେକ କଥା କହିସାରିଛୁ।
ଅଙ୍କଲ, ଆପଣ ମା ଗୋଟେ ବୁଝାନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଜର୍ମାନୀ ଯାଉଛୁ, ମାକୁ ଆମେ ସାଙ୍ଗରେ ନେବାକୁ ଚାହୁଁଛୁ, କିନ୍ତୁ ମାର ଏକା ଜିଦ୍, ସେ ଘର ଛାଡ଼ି କୁଆଡ଼େ ଯିବନି।
ମୁଁ ଏବେ ବି କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। କାରଣ ଜୀବନ ସହିତ ଘରର ସମ୍ପର୍କ। ଜୀବନର କଥା ଆସିଲେ ପ୍ରଥମେ ଘର କଥା ହିଁ ଆସିଥାଏ।
ଓ ଘର ଘର ଘର, ଆମେ ଚାଲିଗଲେ ତୁ ଏକୁଟିଆ ରହିଯିବୁ।
ଏବେ ବି ମୁଁ ଏକୁଟିଆ ଅଛି। ତମେ ମାନେ ମୋ ସହିତ କେହି ଅଛ କି?
ମା, ସାନ ବାବୁ ତ ଠିକ କଥା କହୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ପଳେଇ ଯାଉନାହାନ୍ତି।
ତୁ ରହ। ବ୍ରଜବନ୍ଧୁ, ତାକୁ କହିଦିଅ, ବୟସର ଗୋଟେ ଆଭିମୁଖ୍ୟ ଅଛି। ଯୌବନର ବୟସ ଯାହା, ବାର୍ଦ୍ଧକ୍ୟର ବୟସ ସେଇଆ ନୁହଁ। ଯୌବନର ଆଭିମୁଖ୍ୟ ଯାହା, ବାର୍ଦ୍ଧକ୍ୟର ଆଭିମୁଖ୍ୟ ସେଇଆ ନୁହଁ। ତା ଛଡ଼ା ମୋର କ'ଣ ଆଉ ବୟସ ଅଛି ଯାଇ ବିଦେଶରେ ରହିବା ପାଇଁ?
ତୋର ବି ବୟସ ନାହିଁ ଏଠି ଏକା ଏକା ରହିବା ପାଇଁ।
ଏବେ ବି ମୁଁ ତ ଏକୁଟିଆ ଅଛି, ଏ କଥାଟା ମୁଁ ବୁଝୁଛି। ହେଲେ ପୁଅ ହିସାବରେ ତୋର ବି ବୁଝିବା ଉଚିତ। ବୟସର ଗୋଟାଏ ଭାବାବେଗ ଅଛି। ପୁଅ ହିସାବରେ ସେ ଭାବାବେଗକୁ ତୋର ବାରମ୍ବାର ବୁଝିବା ଉଚିତ।
କାରଣ ଏ ବୟସ ବେଶୀ ବେଶୀ ଗାଁକୁ ଖୋଜେ, ନିଜ ସ୍ୱପ୍ନର ଘରକୁ ଖୋଜେ, ଆତ୍ମସ୍ୱଜନକୁ ଖୋଜେ।
ତାହେଲେ ତମେ କୁହ, ଏସବୁକୁ ଭୁଲି ମୁଁ କ'ଣ ବିଦେଶ ଯାଇପାରିବି? ସେଠି କ'ଣ ମୁଁ ଶାନ୍ତିରେ ରହିପାରିବି? ତାର ଅର୍ଥ ମୁଁ ଖୁବ୍ କମ୍ ଦିନ ଭିତରେ ମରିଯିବି। ଆଉ ମୋ ପୁଅ ଠିକ୍ ଏଇଆ ହିଁ ଚାହୁଁଛି। ଖାଲି ସେତିକି ନୁହଁ, ଏ ଘରଟାକୁ ସେ ବିକ୍ରି କରିଦେବା ପାଇଁ ଚାହୁଁଛି। ତମେ କୁହ ବ୍ରଜବନ୍ଧୁ, ମୁଁ କ'ଣ ଏ ଘରଟାକୁ ବିକ୍ରି କରିଦେଇ ପାରିବି? ମୁଁ କ'ଣ ଏ ବୟସରେ ବିଦେଶରେ ଯାଇକି ରହିପାରିବି?
ନା, ମା ତ କିଛି ଭୁଲ କହୁନାହାନ୍ତି। ଏ ବାର୍ଦ୍ଧକ୍ୟର ସ୍ୱର, ଏ ତୋର ତମର ଶୁଣିବା ଉଚିତ, ବୁଝିବା ଉଚିତ। ସେଣ୍ଟିମେଣ୍ଟର କଥା, ଭାବପ୍ରବଣର କଥା। ବାର୍ଦ୍ଧକ୍ୟ ଛୋଟ ଶିଶୁଟିଏ ପରି, ଛୋଟ ପିଲାଟି ଯେମିତି ସବୁବେଳେ ତା ବାପା ମା ପାଖରେ ରହିବାକୁ ଭଲ ପାଏ, ବାର୍ଦ୍ଧକ୍ୟ ଠିକ୍ ସେମିତି ନିଜ ଘର ଆତ୍ମସ୍ୱଜନମାନଙ୍କ ଘରେ ରହିବାକୁ ଇଚ୍ଛା କରେ। ଆମମାନଙ୍କର ବୁଝିବା ଦରକାର, ବୁଝିବା ଦରକାର ବାର୍ଦ୍ଧକ୍ୟ କ'ଣ, ବାର୍ଦ୍ଧକ୍ୟର ଅଭିପ୍ରାୟ କ'ଣ।
ଅଙ୍କଲ, ଆପଣ ନିରପେକ୍ଷ ବିଚାରକୁ ଆସିପାରିଲେନି। ମା ଏଠି, ମୁଁ ଜର୍ମାନୀରେ। ଆଜି ଯଦି ମାର କିଛି ଭଲ ମନ୍ଦ ହେଇଯିବ, ମୁଁ ଆସିପାରୁନଥିବି। ଆପଣ କହିବେ ପୁଅ ହେଇ ମାକୁ ପଚାରିଲାନି। ଏଇଟା ତୁଚ୍ଛା ବଦନାମ ଛଡ଼ା ଆଉ କିଛି ଅଛି ବୋଲି ମୁଁ ଭାବିପାରୁନି।
ଏହା କେବଳ ତୋର ଆଭିମୁଖ୍ୟ ନୁହଁ, ତମ ଦି ଜଣଙ୍କର ଇଚ୍ଛା ମୁଁ କେମିତି ଖୁବ୍ ଶୀଘ୍ର ମରିଯାଏ। ବିଶେଷ କରି ତୋ ସ୍ତ୍ରୀର ଏଇ ଇଚ୍ଛା। କାହିଁକି ନା ମୁଁ ତ ତମମାନଙ୍କ ଉପରେ ଯେମିତି ଗୋଟେ ବିରାଟ ବଡ଼ ନେଇଛି।
ଠିକ ସେଇଆ, କେବଳ ତୋରି ପାଇଁ ଆମେ କିଛି ଡିସିସନ ନେଇପାରୁନୁ।
ରିଲାକ୍ସ ବାବା, ରିଲାକ୍ସ, ବସ ବସ।
ବସ। ଦେଖ ବାବା, ଡିସିସନ ତମ ଉପରେ ନିର୍ଭର କରୁଛି, କାରଣ ଏ ପ୍ରସଙ୍ଗ କୌଣସି ଏକ ସାଧାରଣ ପ୍ରସଙ୍ଗ ନୁହଁ, ଭାବାପ୍ରବଣର ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ କାହାର ଯଦି କିଛି ତ୍ୟାଗ କରିବାର ଆବଶ୍ୟକତା ପଡୁଛି, ସେ ଜଣକ ହଉଛ ତମେ।
ଅଙ୍କଲ, ଆପଣ ଖୁବ୍ ସହଜରେ ଆପଣଙ୍କ ମତାମତଟା ଦେଇଦେଲେ, କିନ୍ତୁ ଜେନେରେସନକୁ ନେଇ ଆପଣ ଚିନ୍ତା ବି କଲେନି। ଆପଣଙ୍କ ଜେନେରେସନ ଯାହା, ଆମ ଜେନେରେସନ ସେଇଆ ନୁହେଁ। ଆମେ ବାପା ମାଙ୍କୁ ସମ୍ମାନ ଦବୁ, କିନ୍ତୁ ତାହା ଆମ ମତବାଦ ଭିତରେ। ତେଣୁ ମୁଁ କହୁଛି ମା ମୋ ସହିତ ଯିବ।
ନା, ମୁଁ ଯିବିନି।
ଉଠ ମା।
ନାଇଁ।
ମୁଁ କହୁଛି ତୁ ଯିବୁ।
କହିଲି ପରା ମୁଁ ଯିବିନି।
ଆସ ପରା କହୁଛି।
ଆରେ ଆରେ, କହିଲି ପରା ମୁଁ ଯିବିନି।
ଆସ ପରା କହୁଛି ତତେ। ମୁଁ କହୁଛି ତୁ ଯିବୁ।
ଆରେ, ମୁଁ କହିଲି ପରା ଯିବିନି।
ଆସ। ତୁ ଆସ ପରା କହୁଛି।
ଭୀମ, ମୋ କଥା ଟିକେ ଶୁଣ।
ଆରେ ମୁଁ କହୁଛି ତୁ ଯିବୁ।
ଭୀମ, ମୋ କଥା ଶୁଣ।
ଆରେ ଆସ ପରା କହୁଛି। ଆରେ ଆସ ପରା କହୁଛି।
ସାର୍ ନମସ୍କାର ସାର୍।
ମ୍ୟାଡାମ ବୋଧେ ଆସିନାହାନ୍ତି। ଆଚ୍ଛା ହଉ, ଏ ବେଞ୍ଚଟା ଏମିତି ଅପରିଷ୍କାର ହେଇଛି, ବୋଧେ ଏସବୁ ପିଲାମାନଙ୍କର କାମ। ଆଚ୍ଛା ହଉ,
ଅପରିଷ୍କାର ହେଇଛି ବୋଧେ।
ଅପରିଷ୍କାର କରିଦିଆଯାଇଛି।
ମୁଁ ଜାଣିଛି ପରା, ଏ ସବୁ ମାଙ୍କଡ଼ାମି ସେ ପିଲାମାନଙ୍କର ହେଇଥିବ।
ହଁ,
ଆପଣ ଆସନ୍ତୁ, ଏଇଠି ବସନ୍ତୁ।
ନା, ସେ ଜାଗାରେ ଆଉ କିଏ ବସନ୍ତି?
ଏଠି ସେ ମ୍ୟାଡମ ବସନ୍ତି ଯେ, ସିଏ ତ ଏବେ ଆସିନାହାନ୍ତି। ଆପଣ ଆସନ୍ତୁ, ବସନ୍ତୁ।
ତମେ କହୁଛ ସେଇଠି ଟିକେ ବସିବା?
ହଁ, ଆପଣ ବସିଲେ ବସିବେ, ନ ବସିଲେ ନାହିଁ। ମ୍ୟାଡମ କୁଆଡେ ଗଲେ? ଆଜିକାଲି ସେ ଭାରି ଲେଟ୍ କରୁଛନ୍ତି।
ଆଚ୍ଛା ବାବୁ, ମୁଁ ଏଇଠି ଟିକେ ବସିବି?
ଆଜ୍ଞା, ବସନ୍ତୁ।
ଆଚ୍ଛା ବାବା, ମୁଁ ତମ ସହିତ ଟିକେ ଗପି ପାରିବି?
ନାଇଁ ନାଇଁ, ମୁଁ ତ ଆପଣଙ୍କୁ ଚିହ୍ନିନି, ଗପିବି କଣ? ସେମିତିରେ ମୋ ଜେଜେ ମନା କରନ୍ତି, ଅଚିହ୍ନା ଲୋକଙ୍କ ସହିତ ଗପିବୁନି, ସେମାନେ ପିଲା ଧରା ହେଇପାରନ୍ତି।
ନା ନା, ମୁଁ ସେମିତି କେହି ଲୋକ ନୁହେଁ।
ପ୍ରମାଣ କଣ?
ମୁଁ ତ ନିଜେ କହୁଛି, ତାହା କଣ ପ୍ରମାଣ ନୁହଁ?
ଆଚ୍ଛା, ମୂର୍ଖଟା କହିବ ମୁଁ ପଣ୍ଡିତ, ତାହା କଣ ପ୍ରମାଣ? ଚୋରଟା କହିବ ମୁଁ ସାଧୁ, ତାହା କଣ ପ୍ରମାଣ?
ଆରେ ବାବା, ମୁଁ ସେମିତି କେହି ଲୋକ ନୁହେଁ।
ଆରେ ବାବା, ମୁଁ ବି ତମକୁ ସେମିତି କିଛି କହୁନି, ଖାଲି କଥାକୁ କଥା କହୁଛି। ଆଚ୍ଛା ଛାଡ଼ନ୍ତୁ ସେ କଥା, ଦୟାକରି କୁହନ୍ତୁ ଆପଣଙ୍କ ନାଁଟା କଣ?
ମୋ ନାଁ ରମାପଦ ରାୟ।
ଆଚ୍ଛା, ଆପଣ କଣ କରନ୍ତି?
ଆଡିସନାଲ ଚିଫ ସେକ୍ରେଟାରୀ ଥିଲି, ଏବେ ସେବାନିବୃତ୍ତ।
ସେବାନିବୃତ୍ତ, ସେବାନିବୃତ୍ତ, ଓହୋ ହୋ, ରିଟାୟାର୍ଡ।
ଆଜ୍ଞା।
ଆଚ୍ଛା ବାବୁ, ଆପଣଙ୍କ ପିଲାମାନେ କଣ କରନ୍ତି?
ଆରେ ତମେ ତ ମୋର ପୁରା ସାକ୍ଷାତକାର ନେବାକୁ ବସିଲଣି।
ସବୁ କଥା ଜାଣିଲେ ସିନା ଆପଣଙ୍କ ସହିତ ମିଶିବି, ନହେଲେ କେମିତି ମିଶିବି କହିଲେ?
ଠିକ ଠିକ ଠିକ। ମୋ ପିଲାମାନେ ସବୁ ଆମେରିକାରେ ଅଛନ୍ତି।
ଆମେରିକା? ତାମାନେ ଆପଣ ଆମେରିକା ବାବୁଙ୍କ ବାପା? ମୋର ଆଉ ଏଠି ରହିବା ଦରକାର ନାହିଁ, ମୁଁ ଏବେ ଆସୁଛି।
ଏ ଶୁଣ ଶୁଣ,
କଣ ଆଉ ଶୁଣିବି? ଆପଣ ଏତେ ବଡ ଲୋକ, ପୁଅକୁ ଦେଶ ଭିତରେ ରଖିପାରିଲେନି, ସେ ବାହାରକୁ ପଳେଇଲେ। ଆଚ୍ଛା, ଆମ ଦେଶରେ କଣ ତାଙ୍କୁ ଜାଗା ମିଳିଲାନି?
ଆଚ୍ଛା ବାବା, ତମେ ଦେଶ ବିଦେଶ କଥା ଜାଣିଲ କେମିତି?
ମୁଁ ମୋ ଜେଜେ ମତେ କହନ୍ତି।
ଆଚ୍ଛା, ତମ ଜେଜେଙ୍କ ନାଁ କ'ଣ କହିଲ?
ବ୍ରଜବନ୍ଧୁ ରାଉତ।
ତମେ ବ୍ରଜବନ୍ଧୁଙ୍କ ନାତି? ଏ ଆସିଲ ଆସିଲ, ମୁଁ ତମକୁ ଟିକେ ଗେଲ କରିଦିଏ, ଆସ।
ନାଇଁ ନାଇଁ, ସେ କଥା କଣ କି ମୁଁ ଭଲ ବାଗରେ ଆପଣଙ୍କୁ ଚିହ୍ନିନି ତ ମତେ ଟିକେ ଭଲ ଲାଗିବନି। ଇରେ ବାପରେ ବାପ, ମୁଁ ବହୁତ ସମୟ ଆପଣଙ୍କ ସହିତ ଗପି ସାରିଲିଣି, ମୋ ସାଙ୍ଗମାନେ ଥରେ ବିରକ୍ତ ହଉଥିବେ। ମୁଁ ଏବେ ଆସୁଛି।
ଆରେ ଭରତ, ତମେ କେତେବେଳୁ ଆସିଲଣି?
ଆପଣ ଆଗେ କୁହନ୍ତୁ, ଆପଣଙ୍କର ଏତେ ଲେଟ୍ କଣ ପାଇଁ ହେଲା?
ସରି।
ଆଚ୍ଛା ମ୍ୟାଡମ, ଏ ସାର୍ ଜଣକ ଆପଣଙ୍କ ଜାଗାରେ ବସିଯାଇଛନ୍ତି, ମୁଁ ଯାଉଛି ତାଙ୍କୁ ଉଠେଇଦେବି। ସାର୍, ଆପଣ ଟିକେ ଆପଣଙ୍କ ଜାଗାକୁ ଯାଆନ୍ତୁ।
ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣ ବସନ୍ତୁ। ବଡ଼ମାନଙ୍କୁ ସେମିତି ଜମା ବି କୁହନ୍ତୁନି, ସେ ସେଇଠି ବସନ୍ତୁ।
ଆଚ୍ଛା ଠିକ ଅଛି, ତାହେଲେ ଆପଣ ବି ଗୋଟେ କାମ କରନ୍ତୁ।
କ'ଣ?
ଆପଣ ଆସନ୍ତୁ।
କୁଆଡ଼େ?
ଆସୁନାହାନ୍ତି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଚ୍ଛା,
ଏଇଠି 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 ବସନ୍ତୁ, ଦୁହେଁ ଗପସପ ହୁଅନ୍ତୁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିକି ପରେ ଆସିବି। ସାର୍, ମ୍ୟାଡମ ଆପଣଙ୍କ କତିରେ ବସିଲେ, ଦୁହେଁ ଦୁଃଖ ସୁଖ ହଉଥାନ୍ତୁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିକି ପରେ ଆସିବି। ଟିଂ ଟିଂ ଟିଂ।
ଅବସର ପରେ ଟାଇମ୍ ପାସ୍ ପାଇଁ ନିଜକୁ ଏମିତି ଏନଗେଜମେଣ୍ଟ ଭିତରେ ରଖିବାକୁ ପଡୁଛି। ମୁଁ Ramapada Ray, retired additional chief secretary.
ମୁଁ ଝରଣା ଦାସ, ଇଂରାଜୀ professor, Utkal university.
Thank you.
Many thanks.
ଆପଣ ବୋଧେ ଏକା ବସିବାକୁ ଭଲ ପାଆନ୍ତି। ମୁଁ ମୋ ଜାଗାକୁ ଯାଉଛି।
ନା ନା, ସେମିତି କିଛି ନାହିଁ, ଆପଣ ବସନ୍ତୁ।
ଆପଣ
ହଁ,
କେବେଠାରୁ?
4 ବର୍ଷ ହେଲା।
ସରି, ମୋ ଦ୍ୱାରା ଆପଣ ଦୁଃଖ ପାଇଲେ।
ମୋ ସ୍ୱାମୀ ତ ମୋତେ ଦୁଃଖ ଦେଇ ଯାଇଛନ୍ତି। ହଉ, ଯୋଉ ଦୁଃଖକୁ ମୁଁ ଛାଡ଼। ଆପଣଙ୍କ ପିଲାମାନେ, ଆପଣଙ୍କ ମିସେସ୍ ଭଲ ଅଛନ୍ତି ତ? ସରି, ମୁଁ ଆପଣଙ୍କୁ ଅଧିକ ଭାରାକ୍ରାନ୍ତ କରିଦେଲି।
ନା, ଜୀବନରେ ତ ଏମିତି ଘଟଣା ଦିନେ ନା ଦିନେ ଆସେ, କିନ୍ତୁ ବିଚ୍ଛେଦର ଯନ୍ତ୍ରଣା ଭେରି ପେନଫୁଲ।
ଜଣେ ଜଣକ ପାଖରୁ ଚାଲିଗଲେ ଆର ଜଣକ ଏମିତି ଝୁଣ୍ଟି ପଡ଼େ।
ଆପଣ କେବେ ଝୁଣ୍ଟିଛନ୍ତି?
ଅନେକ ଥର।
ଆପଣଙ୍କ ହାତ ଧରି ଏମିତି କିଏ ଉଠେଇଛନ୍ତି?
ସେମିତି ପରିବେଶ ମୋ ପାଖରେ ନାହିଁ। ଖାଲି ଝୁଣ୍ଟିବାଟା ହିଁ ମୋର ଅବଶିଷ୍ଟ ଜୀବନ।
ଆମେ କେବଳ ଆମ ପରିବେଶ ପାଇଁ ଦାୟୀ। ଆମେ ଆମ ପରିବେଶକୁ ନଷ୍ଟ କରିଦେଇଛୁ। ହଁ, ଆମେ ଆମ ପରିବେଶକୁ ନଷ୍ଟ କରିଦେଇଛୁ। ଆମେ ଆମ
ଆସନ୍ତୁ ଆସନ୍ତୁ, ଆପଣ ଟିକେ ଆସିଲେ, ଆପଣ ଟିକେ ଆସନ୍ତୁ। ନିଅନ୍ତୁ, ଏ ପାଣି ଟିକେ ପିଅନ୍ତୁ।
ମୁଁ ହୁଏତ ଟିକେ ଉତ୍ତେଜିତ ଅବସ୍ଥାକୁ ଚାଲିଗଲି।
ବୟସ ଦିନେ ଆମକୁ ଏମିତି ଅବସ୍ଥାକୁ ନେଇ ଆସିବ ସେମିତି କିଛି ଭାବନା ଆମ ମନ ଭିତରେ ନଥିଲା।
କାରଣ ଆମେ ବୟସକୁ ବିଶ୍ୱାସ କରି ଯାଇଥିଲେ।
ଆମେ କେବଳ ଭବିଷ୍ୟତ ପାଇଁ କିଛି ଅର୍ଥ ଆଉ ପିଲାମାନଙ୍କ କଥା ଚିନ୍ତା କରିଥିଲେ।
କିନ୍ତୁ ଜୀବନ ଦର୍ଶନର କଥା ଆମ ଶିକ୍ଷାର ମୂଲ୍ୟବୋଧ ଭିତରେ ନଥିଲା। ଆମେ ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିପାରିଛେ, କିନ୍ତୁ ସଂସ୍କାରୀ କରିପାରିନଥିଲେ।
ସବୁ ଥାଇ ବି ଆମ ପାଖରେ ଆଜି କିଛି ନାହିଁ।
ସବୁ ଥାଇ ବି ଆମେ ଭିକାରୀ ହେଇଗଲେ। ସ୍ନେହ ଟିକେ ପାଇଁ, ପ୍ରେମ ଟିକେ ପାଇଁ।
ବୟସର ଭବ୍ୟ ବୁଝିବାକୁ ଆମ ପାଖରେ କେହି ନାହାନ୍ତି,
ଆମ ସ୍ୱର କାହାରି ପାଖରେ ପହଞ୍ଚି ପାରୁନଥିଲା।
କାରଣ ବାର୍ଦ୍ଧକ୍ୟର ସ୍ୱର ସମସ୍ତଙ୍କ ପାଖରେ ଅବୁଝା।
ଆମେ ବି ଅବୁଝା ହେଇଯାଇଛେ ନିଜ ପାଖରେ, ସମସ୍ତଙ୍କ ପାଖରେ।
ବୟସ ଯେ ଦିନେ ଆମକୁ ଏମିତି ଅବୁଝା କରିଦେବ, ସେ କଥା, ସେ ବିଶ୍ୱାସ ଆମ ମନ ଭିତରେ ନଥିଲା।
ମଣିଷ ବୟସକୁ ବୁଝେଇ ପାରେ ନା, ବୟସ ମଣିଷକୁ ବୁଝାଏ।
ହେଲେ ମଣିଷ ବିଶ୍ୱାସ କରେ ନା। ଆମେ ଆମ ବୟସକୁ ବିଶ୍ୱାସ କରି ଯାଇଥିଲେ। ଏସବୁ କ'ଣ ଆମର ଭୁଲ ଥିଲା?
ହଁ, ବୟସକୁ ବିଶ୍ୱାସ କରିବା ଆମର ଭୁଲ।
ହଁ, ଆମେ ଭୁଲ କରିଛେ,
ତାହା ହିଁ ଆମର ଭୁଲ ଥିଲା।
ଭୁଲ କରିଛେ ଆମେ,
ହଁ, ତାହା ହିଁ ଆମର ଭୁଲ ଥିଲା।
ଭୁଲ କରିଛେ ଆମେ,
କାରଣ ବୟସକୁ ବିଶ୍ୱାସ କରିବା ହିଁ ଆମର ଭୁଲ।
ଭୁଲ କରିଛେ ଆମେ,
ହଁ, ଆମେ ଭୁଲ କରିଛେ।
ଆମେ ଭୁଲ କରିଛେ, ଭୁଲ କରିଛେ ଆମେ, ଭୁଲ କରିଛେ ଆମେ,
ହଁ, ଆମେ ଭୁଲ କରିଛେ, ଭୁଲ କରିଛେ ଆମେ, ଆମେ ଭୁଲ କରିଛେ,
ଆମେ ଭୁଲ କରିଛେ, ଭୁଲ କରିଛେ।
ଭୁଲ କରିଛେ, ଆମେ ଭୁଲ କରିଛେ।
ସାର୍, ଡକ୍ଟର ଆସିଗଲେ।
ହଁ,
ସାର୍ ନମସ୍କାର।
ଆସନ୍ତୁ ଡକ୍ଟର ବାବୁ, ବସନ୍ତୁ।
ସାର୍, କ'ଣ ହେଉଛି ଆପଣଙ୍କର?
କିଛି ନାହିଁ, ଏମିତି ଟିକେ ଦୁର୍ବଳ ହେଇ ପଡ଼ିଛି।
ଦେଖ ସାର୍, ଟିକେ BP ଦେଖିବା। ସାର୍, ଆପଣ ଟିକେ ଆବଶ୍ୟକତାଠାରୁ ଅଧିକ ଚିନ୍ତା କରୁଛନ୍ତି।
ଆପଣ ଠିକ୍ କହିଛନ୍ତି ଡକ୍ଟର, ସାର୍ ପୁରାପୁରି ଚାପରେ ରହୁଛନ୍ତି।
ନା, ଏତେଟା ଚାପଗ୍ରସ୍ତ ଜମା ଠିକ୍ ନୁହେଁ। ଏ ଶରୀର ଉପରେ ଖରାପ ପ୍ରଭାବ ପକାଉଛି। ଆଉ ତାପରେ ମୁଁ ଦେଖିଲି ସାର୍ଙ୍କ ବ୍ଲଡ଼ ପ୍ରେସର ବି ବହୁତ ଅଧିକା ରହୁଛି।
ବୟସ ହେଇଗଲାଣି ତ, ରୋଗମାନେ ଏମିତି ସବୁ ଆସିବେ।
ତଥାପି ସାର୍, ଆପଣ ଟିକେ ଜଗି ରଖି ଚଳିବେ ନା ଆଉ।
ଆଉ କାହିଁକି ଜଗିବି ଡକ୍ଟର, କ'ଣ ପାଇଁ ଜଗିବି?
ମାନୁଛି ବୟସ ବଢ଼ିଲେ ଫ୍ରଷ୍ଟ୍ରେସନ୍ ଆସେ, ତଥାପି ସାର୍ ଆପଣ ଚିନ୍ତାମୁକ୍ତ ହୁଅନ୍ତୁ, ସବୁ ଠିକ୍ ହେଇଯିବ।
ମୁଁ ଚିନ୍ତାମୁକ୍ତ ହବାକୁ ଚାହୁଁଛି, କିନ୍ତୁ ଚିନ୍ତା ମାନେ ମୋତେ ମୁକ୍ତି ଦଉନାହାନ୍ତି। ଏକୁଟିଆ ରହିଲେ ଯାହା ଯେମିତି ହବା କଥା ହଉଛି, କିଏ କ'ଣ କରିବ?
ସାର୍ ଟିକେ ଶୋଇଲେ। ସାର୍, କଥା କ'ଣ କି, ସ୍ତ୍ରୀ ମରିଯିବା ପରେ ସାର୍ ଅଧିକାଂଶ ସମୟ ତାଙ୍କରି କଥା ହିଁ ଭାବୁଛନ୍ତି।
ମୁଁ ଜଷ୍ଟ ସେଇ କଥା କହିବାକୁ ଚାହୁଁଛି।
ଆଜ୍ଞା।
ତାଙ୍କ ମନ ବୁଝିବା ପାଇଁ ମନଟିଏ ନିହାତି ଦରକାର। ଏଇ ସମୟରେ ପୁଅ ବୋହୂ ତାଙ୍କ ପାଖରେ ନିହାତି ରହିବା ଦରକାର। ହେଲେ କ'ଣ କରାଯିବ, ସେମାନେ ତ ସୁଦୂର ଆମେରିକାରେ, ତାପରେ ସେମାନେ ବି ସ୍ୱାର୍ଥପର ହେଇଯାଇଛନ୍ତି। ଆଚ୍ଛା ହଉ, ଦେଖୁଛି। ସାର୍, ଆପଣ ଟିକେ ଚାପମୁକ୍ତ ରୁହନ୍ତୁ। ମୁଁ ଔଷଧ ଲେଖିଦେଉଛି, ଆପଣ ଔଷଧ ଠିକ୍ ଆଣି ଖାଇବେ। ସାର୍, ଯେତେବେଳେ ଅସୁବିଧା ହେବ ମୋତେ ଫୋନ୍ କଲେ ମୁଁ ଆସିବି।
ହଁ।
ରଜନୀ ବାବୁ, ନିଅନ୍ତୁ, ଏଇ ମେଡ଼ିସିନ ଆଣିକିରି ସାର୍ଙ୍କୁ ଦେବେ। ସାର୍ ଠିକ୍ ଠିକ୍ ସମୟରେ ଖାଇବେ। ସାର୍, ମୁଁ ଆସୁଛି।
ହଁ।
ସାର୍, ଆପଣ ଟିକେ ସାର୍ ସଙ୍ଗୀତ ଶୁଣନ୍ତୁ।
ହଉ।
ସଙ୍ଗୀତ ଶୁଣିଲେ ସେଇଟା ଆପଣଙ୍କର ଭଲ ପ୍ରଭାବ ପକାଇବ। ଆଚ୍ଛା ରଜନୀ ବାବୁ, ଆପଣ ଆଉ ଗୋଟେ କାମ କରିବେ, ସାର୍ଙ୍କ ପାଖରେ ବସିକିରି କେତେକ ସିଲେକ୍ଟେଡ଼ ସଙ୍ଗ ସିଲେକ୍ଟ କରି ସାର୍ଙ୍କୁ ଟିକେ ଶୁଣେଇବେ। ସାର୍, ତାହେଲେ ଆସୁଛି ତାହେଲେ।
ହଁ।
ସାର୍, ମୁଁ ମେଡ଼ିସିନଟା ନେଇ ଆସୁଛି, ଆପଣ ଯେତେବେଳେ ଯାହା ଖାଇବା କଥା ଖାଇନେବେ।
ହଁ।
ସାର୍, ମୁଁ କ'ଣ କହୁଥିଲି କି ଆସନ୍ତାକାଲି ଟିକେ ମୋର ଗାଁକୁ ଯିବାର ଅଛି।
ହଁ, ଆପଣ ଯାଆନ୍ତୁ,
ଆସୁ ଆସୁ 3-4 ଦିନ ଲେଟ୍ ହେଇଯାଇପାରେ।
କିଛି ଅସୁବିଧା ନାହିଁ, ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଆପଣ ଟିକେ ଜଗି ରଖି ଚଳିବେ।
ହଉ। ହ୍ୟାଲୋ ବ୍ରଜବନ୍ଧୁ, ଘରେ ଅଛ? ତୀର୍ଥ ଭ୍ରମଣ କରିବାକୁ ଯାଇଛ? ହଉ, ଭଲ ଭଲ। ନାଇଁ, ସେ କଥା କ'ଣ କି, ଦେହଟା ଟିକେ ବିଗିଡ଼ି ଯାଇଛି ତ, ଭାବୁଥିଲି 2-3 ଦିନ ମୋ ପାଖରେ ରହିଥାନ୍ତ। ଆଚ୍ଛା ହଉ, ତମେ ଭଲରେ ଭଲରେ ତୀର୍ଥରୁ ଫେର। ରହୁଛି। ହଉ। ଦେହଟା ଏମିତି ବିଗିଡ଼ି ଯାଇଛି ଯେ ଏକୁଟିଆ ରହିବାକୁ ଡର ଲାଗୁଛି। କିଏ ଯଦି ଜଣେ ପାଖରେ ରୁହନ୍ତା, ସାହସ ଟିକେ ଜୁଟନ୍ତା।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛନ୍ତି କହୁନାହାନ୍ତି? ନୂଆ ନମ୍ବର, କିଛି ନ କହି ହଠାତ୍ ଫୋନଟାକୁ କାଟିଦେଲେ। ଆଶ୍ଚର୍ଯ୍ୟ। ହଁ, ହୁଏତ କାହାର ରଙ୍ଗ ନମ୍ବର ବି ହେଇଥିବ। ପୁଣି ସେଇ ନମ୍ବର। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ। ନନସେନ୍ସ, ବାରମ୍ବାର ଫୋନ କରୁଛନ୍ତି ଅଥଚ କିଛି ନ କହି ଫୋନଟାକୁ କାଟି ଦଉଛନ୍ତି। ବାଜେ ଲୋକ କୋଉଠିକାର।
କେମିତି ମୋ କଥା ତାକୁ କହିବି? ଯଦିଓ ଥରେ ଦିଥର ଆମେ କଥା ହେଇଛୁ, ମୋର ଏ ଅବସ୍ଥା କଥା ତାକୁ କହିବା କେତେ ଦୂର ଠିକ୍ ହବ? କ'ଣ ଭାବିବେ ସିଏ? ମୋର କେହି ନାହାନ୍ତି, ମୋ ପୁଅ ବୋହୂ ଆମେରିକାରେ, ମୋ ପୁଅ ମୋ ଖବର ଠିକ୍ ଭାବରେ ବୁଝିପାରୁନାହିଁ, ଏସବୁ କଥା ଝରଣା ମ୍ୟାଡ଼ାମ ଜାଣିବା କ'ଣ ନିହାତି ଦରକାର? ଯଦିଓ ତାଙ୍କ ଉପସ୍ଥିତି ଦରକାର ପଡୁଛି, କିନ୍ତୁ ବନ୍ଧୁତ୍ୱଟା ଏତେ ନିବିଡ଼ ହେଇନି ତ। ହଉ ଛାଡ଼।
ମତେ ଯେମିତି ଲାଗୁଛି କେହି ଜଣେ ମତେ ମନେ ପକାଉଛି, ହେଲେ କିଏ ବା ହେଇପାରେ? ହଁ, ଆଜିକି 3 ଦିନ ହେଲାଣି ରମାପଦ ବାବୁ ପାର୍କକୁ ଆସିନାହାନ୍ତି। କାହିଁକି କେଜାଣି ସେ ମହାଶୟଙ୍କ କଥା ମୋର ଭାରି ମନେ ପଡୁଛି। ଆଉ ମତେ ଲାଗୁଛି ମୁଁ ଯେମିତି ଏକା ନୁହଁ, ମୋ ସାଥିରେ ଆଉ କିଏ ଅଛନ୍ତି।
ଜଣେ ଜଣଙ୍କ ପାଇଁ ସବୁ ସମୟ ପାଇଁ ଆବଶ୍ୟକତା ପଡ଼େ, ତାହା ହିଁ ଏକଲାପଣ ହିଁ ଜଣାଇ ଦେଇଥାଏ।
ନିଜର ପିଲାମାନେ ଯେତେବେଳେ ସବୁ ଦୂରେଇ ଯାଉଛନ୍ତି, ସେତେବେଳେ ଆଉ କାହାକୁ ବା କେମିତି ବିଶ୍ୱାସ ଭରସା କରିବ? ଓଫ୍ ଓଫ୍।
ହ୍ୟାଲୋ ରମାପଦ, ଆରେ ବସ ବସ। ମୁଁ ଜାଣିଥିଲି ତମେ ଆସିବ ବୋଲି, ସେଇଥିପାଇଁ 2 କପ୍ ଚାହା ନେଇ ଆସିଛି। ଆରେ ଆରେ, ବସ ବସ ବସ, ନିଅ ଚା। ମୁଁ ଜାଣିଛି ତମ ସ୍ତ୍ରୀ ଶୋଭା ଦେବୀ ଚାଲିଗଲା ପରେ ତମେ ଚାହା ପିଇବା କମେଇ ଦେଇଛ। ଆରେ ଭାଇ, ଏଇ ତ ଜୀବନ, କିଛି ସୁଖ ଆଉ କିଛି ଦୁଃଖ। ନିଅ ଚା। ଆରେ ନିଅ ନିଅ ନିଅ। ରମାପଦ, ତମ ସ୍ତ୍ରୀ ଚାଲିଗଲା ପରେ ଏ ଘରଟା ତମକୁ ଯେମିତି ଗୋଟେ ଅଭିଶପ୍ତ ପ୍ରାସାଦ ଭଳିଆ ଲାଗୁଛି। ଘରର ତମେ ଯୋଉ ସ୍ଥାନକୁ ଯାଅ, ସେଠି ତମ ସ୍ତ୍ରୀଙ୍କର ପାଦ ଚିହ୍ନ। ବାଥରୁମକୁ ଯାଅ, ଡ୍ରଇଂ ରୁମକୁ ଯାଅ, କିଚେନ, ବେଡରୁମ, ସବୁ ଜାଗା ତମକୁ ଯେମିତି ଖାଁ ଖାଁ ଲାଗୁଥିବ। ଗୋଟେ ବିରାଟ ଅଭାବ। ସେ ଅଭାବ କିଏ ପୂରଣ କରିବ? No, no, no friend, no, କାନ୍ଦନି। ଆରେ କେତେ କାନ୍ଦିବ ଯେ? ଯେତେ କାନ୍ଦିଲେ ତମ ସ୍ତ୍ରୀ କଣ ଆଉ ଫେରି ଆସିବ? ଅତଏବ ଅବଶିଷ୍ଟ ଜୀବନ ତମକୁ ଏମିତି ବିତେଇବାକୁ ହବ। ଆରେ ଭାଇ, ମୁଁ ବୁଝିଛି ଏକେଲାପଣ ମଣିଷକୁ କେତେ କଷ୍ଟ ଦିଏ, ସେ କଥା ତମ ମୋ ଭିତରେ ଆଉ କେହି ବୁଝିପାରିବେ ନାହିଁ। ଏମିତିକି ପୁଅ, ଝିଅ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ କେହି ନୁହେଁ। ମୁଁ ବି ତମରି ପରି ଜଣେ ସ୍ତ୍ରୀ ହରା ସ୍ୱାମୀଟିଏ। ମୁଁ ବୁଝିଛି ସ୍ତ୍ରୀ ଚାଲିଗଲା ପରେ ଗୋଟେ ସ୍ୱାମୀର ଅନ୍ତର୍ଦାହ ଆଉ ମାନସିକ ସ୍ଥିତି କ'ଣ ଥାଏ। ଅନେକ କହୁଛନ୍ତି ବୃଦ୍ଧାଶ୍ରମକୁ ଚାଲିଗଲେ ଭଲ। ଆରେ କି ଭଲ ବନ୍ଧୁ, ସେଠି ବି ସେମିତି ଦୁଃଖ ବାଣ୍ଟୁଥିବା ମଣିଷ ମାନଙ୍କର ଭିଡ଼, ଆଉ ସେଇ ଭିଡ଼ ଭିତରେ ପୁଣି ଏକେଲାପଣ, କିଛି ନାହିଁ। ବୁଝିଲ ବନ୍ଧୁ, ମନର ମଣିଷଟିଏ ଚାଲିଗଲା ପରେ ମନ କଥା ଆଉ କିଏ ବୁଝିବ? କିଏ ଅଛି ଏ ଦୁନିଆରେ?
ତମେ ଟିକେ ଏଇଠି ବସିଥାଅ, ମୁଁ କପ୍ ଦିଟା ରଖିଦେଇ ଆସେ। ବସିଥାଅ ବସ। ତମେ ଉଠିଲଣି କି କଣ? ନାଇଁ ନାଇଁ, ଆଉ ଟିକେ ବସ, ଆଉ କିଛି ସମୟ ଆମେ ଗପସପ କରିବା। ଆରେ ତମେ ଚାଲିଗଲେ ମୁଁ କାହା ସାଙ୍ଗରେ ଟାଇମ ପାସ୍ କରିବି କହିଲ? ବନ୍ଧୁ, ସବୁଠାରୁ ବେଶୀ ବଡ଼ ଦୁଃଖ ଦିଏ ସ୍ମୃତି, ଅନେକ ଦିନର ବୈବାହିକ ବନ୍ଧନ। ସେଇ ସ୍ମୃତି ଗୁଡ଼ାକ ମତେ ବ୍ୟସ୍ତ କରି ପକଉଛି। ବଞ୍ଚିବାକୁ ଇଚ୍ଛା ନଥିଲେ ବି ମୁଁ ନିଜକୁ ନିଜେ ମାରିପାରିବି। ତମେ କହିଲ ବନ୍ଧୁ, ମୁଁ କଣ ନିଜକୁ ନିଜେ ମାରିପାରିବି? ନା ମରିପାରୁଛି ନା ମୁଁ ବଞ୍ଚି ପାରୁଛି। ତ୍ରିଶଙ୍କୁ ଅବସ୍ଥା ଗୋଟେ ସ୍ତ୍ରୀ ହରା ସ୍ୱାମୀର। ଏ ମାନସିକ ଯନ୍ତ୍ରଣାକୁ କିଏ ବୁଝିବ କେବଳ ତମକୁ ଛାଡ଼ିଦେଲେ? ମୁଁ ଜାଣିଛି ମୋ ଦୁଃଖ ତମକୁ ଭଲ ଲାଗୁନଥିବ। ଠିକ ଅଛି, ତମେ ଏବେ ଉଠିବ ତ? ହଉ ଯା। ବୁଝିଲ ବନ୍ଧୁ, ଆମେ ପୁଣି ଥରେ ମିଶିବା, ଆମେ ପୁଣି କଥା ହବା, ହେଲା?
Hi friend, good evening. ଏତେ ଟେନସନ୍ କ'ଣ ପାଇଁ? କ'ଣ ହେଇଛି?
ମୋର ନା କିଛି ହେଇଛି ନା ମୋର ତମର ସହିତ କଥା ହେବାର ଅଛି।
ବାପରେ ବାପ, ଏତେ ଖପା କ'ଣ ପାଇଁ ମୁଁ ଟିକେ ଶୁଣେ?
ତମର ତ ସମୟ ଜ୍ଞାନ ବୋଲି କିଛି ନାହିଁ। ତମେ କଣ ମତେ ବେକାରୀ ଲୋକ ବୋଲି ଭାବିଲ ନା କଣ?
ବାପରେ ବାପ, ୟା ଭିତରେ ତମେ କେତେବେଳେ ଲୋକ ହେଇଗଲଣି ମୁଁ ଜାଣିପାରିଲିନି।
ସେ କଥା କଣ ଜଣେଇବାକୁ ପଡେ? ମୋ ସମୟର ପୁଣି କହିଲେ କିଛି ମୂଲ୍ୟ ଅଛି ନା ନାହିଁ? ମୋ ସାଙ୍ଗମାନେ ତାର ବିରକ୍ତ ହଉଛନ୍ତି, ତମ ସହିତ ଦି ପଦ କଥା ହେଲେ ତାଙ୍କ ପାଖକୁ ଯିବି, ଦେଖିଲା ବେଳକୁ ତମେ ଆସୁଛ ହଲି ହଲି।
ସରି, ମୋର ଟିକେ ଲେଟ୍ ହେଇଗଲା।
ସରି କହିଦେଲେ ହେଇଗଲା? ଲେଟ୍ କଣ ପାଇଁ ହେଲା ସେ କଥା ଆଗ କୁହ।
ନାଇଁ ମାନେ କଥା କ'ଣ କି, ୟା ଭିତରେ ଭିତରେ ମଝିରେ ମଝିରେ ଏମିତି ମନଟା ଜମା ଭଲ ରହୁନି।
ଆରେ ତମ ମନ ଭଲ ରହିବା ପାଇଁ ମୋ ଜେଜେ ପରା ତମକୁ ମତେ ଚିହ୍ନେଇ ଦେଇଛନ୍ତି।
ହେଲା ଯେ, ଆଚ୍ଛା ହଉ ଛାଡ଼। ଗୁଡ୍।
କଣ ହେଲା ଯେ ଆଚ୍ଛା ହଉ ଛାଡ଼ ଗୁଡୁ, ବାକ୍ୟ ଠିକ ହଉନି। ତମର ବାକ୍ୟ ଭୁଲ ହଉଛି ମାନେ ତମର ସବୁ ଗୁଡାକ ଭୁଲ ଭାଲ ଚାଲିଛି। କଣ ହେଇଛି ତମର?
ସେ କଥା ମୁଁ ତମକୁ ବୁଝେଇ ପାରିବିନି। I mean, ତମର ସେ ବୟସ ହେଇନି।
ଓହୋ, ବୁଝିବା ପାଇଁ ପୁଣି ଗୋଟେ ବୟସ ଦରକାର ନାହିଁ? ଆଚ୍ଛା ହଉ ହେଲା, ମୋର ତ ବୟସ ହେଇନି, ଆଉ ମୋର ଏତେ କଥା ଜାଣିଲେ ଲାଭ କଣ? ଆମେ ଏବେ ଯିବା।
ଶୁଣ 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 ଭରତ, ଶୁଣ, ମୋ କଥା ଟିକେ ଶୁଣ। ଆସ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ। ଚାଲ, ଏଇଠି ବସ। ଆଚ୍ଛା, ମତେ ଗୋଟେ କଥା କୁହ, ସେଇପଟ ବେଞ୍ଚରେ ଯୋଉ ବାବୁ ଜଣକ ବସୁଥିଲେ, ତମେ ତାଙ୍କ ବିଷୟରେ କିଛି ଜାଣିଛ?
ଓହୋ, ସେ ରମାପଦ ବାବୁ କି?
ହଁ, ରମାପଦ ବାବୁ।
ଆଚ୍ଛା ଝରଣା ମ୍ୟାଡମ, ତମର ସେ ରମାପଦ ବାବୁଙ୍କ କଥା ବେଶୀ ମନେ ପଡୁଛି ନୁହେଁ?
ନା ନା, ସେମିତି କିଛି ନାହିଁ। ନାଇଁ, ସେ ମାନେ କଥା କ'ଣ କି,
ଓହୋ, ବୁଝିଲି ବୁଝିଲି, ତମ ପାଇଁ ସେ ରମାପଦ ବାବୁ ବେଶୀ ଦରକାର ନୁହେଁ?
ନାଇଁ, ସେମିତି କିଛି ନାହିଁ, ମୁଁ ଏମିତି ପଚାରିଦେଲି।
ଆଚ୍ଛା ଝରଣା ମ୍ୟାଡମ, କାଲି ମୁଁ ଆପଣଙ୍କୁ
କୁଆଡ଼େ? ଶୁଣ, ମୋ କଥା ଟିକେ ଶୁଣ। ସେ ଯୋଉ ବାବୁ ସବୁଦିନ ଏଇଠି ବସୁଥିଲେ, ସେ ତ ଆଉ ଆସୁନାହାନ୍ତି। ଆଚ୍ଛା, ତାଙ୍କ ବିଷୟରେ ତମେ ମତେ କିଛି କହିପାରିବ?
ମୁଁ ତ ଅନେକ ଥର ମୋ ଜେଜେଙ୍କ ସହିତ ତାଙ୍କ ଘରକୁ ଯାଇଛି।
ଆଚ୍ଛା, ମତେ ଟିକେ ତାଙ୍କ ଘରକୁ ନେଇଯିବ?
ତାହେଲେ ଠିକ ଅଛି। ଝରଣା ମ୍ୟାଡମ, ମୁଁ ଦେଖୁଛି ତମେ ମୋ ଅପେକ୍ଷା ସେ ରମାପଦ ବାବୁଙ୍କୁ ବେଶୀ ଭଲ ପାଉଛ ନୁହେଁ?
ଆରେ ନା ନା, ସେମିତି କିଛି ନାହିଁ। ଏମିତି ପାଖାପାଖି ବସନ୍ତି ତ, ସେଇଥିପାଇଁ ମୁଁ ତୁମକୁ ପଚାରିଦେଲି। ଆଚ୍ଛା, ମତେ ଟିକେ ତମେ ତାଙ୍କ ଘରକୁ ନେଇଯିବ? ତାଙ୍କ ପାଖରେ ମୋର ଟିକେ କାମ ଅଛି।
କାମ ଅଛି?
ହଁ।
କାମ ଅଛି, କାମ ଅଛି। ହଉ, କି କାମ ଅଛି? ଆଚ୍ଛା ହଉ ଛାଡ଼, ମୋର ତ ବୟସ ହେଇନି, ଆଉ ମୋର ଏତେ କଥା ପଚାରିଲେ ଲାଭ କଣ?
ନାଇଁ ନାଇଁ।
ଝରଣା ମ୍ୟାଡମ, କାଲି ମୁଁ ଆପଣଙ୍କୁ ତାଙ୍କ ଘରକୁ ନେଇଯିବି।
ହୁଁ। ହଁ। ହୁଁ। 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 ବାଦା।
ବାବା!
ଆପଣ କିଏ କହୁଛନ୍ତି? ମୁଁ ରମାକାନ୍ତ ବାବୁଙ୍କ ପୁଅ କହୁଛି। ମୁଁ କାଲିଠାରୁ ବାପାଙ୍କୁ ଫୋନ୍ କରୁଛି, ବାପା ଫୋନ୍ ଉଠାଉନାହାନ୍ତି। ବାପା ନାହାନ୍ତି ନା କ'ଣ?
ତାଙ୍କ ଦେହ ପୁରା ସିରିୟସ୍।
ବାପାଙ୍କର କ'ଣ ହେଇଛି?
ମୁଁ କଣ ଡାକ୍ତର? ମୁଁ ଆସିଲି ଦେଖିଲି ସେ ତଳେ ପଡ଼ିଥିଲେ। ତାଙ୍କୁ ଇମିଡିଏଟଲି ଟ୍ରିଟମେଣ୍ଟ ଦରକାର। ଆପଣ ଆପଣଙ୍କ ବୁଢା ବାପାଙ୍କୁ ଏକୁଟିଆ ଛାଡ଼ି ଦେଇକି ଯାଇକି ଆମେରିକାରୁ କଣ କରୁଛନ୍ତି? ଧନ୍ୟ କହିବ ଆପଣଙ୍କୁ। ରଖନ୍ତୁ, ଆମେ ତାଙ୍କୁ ମେଡିକାଲ ନେବୁ। ଆପଣଙ୍କ ପିଲାମାନେ ଅଛନ୍ତି ତ, ସେ ବଡ଼ ହେଲେ ଆପଣଙ୍କୁ ଏମିତି ଦେଖାଶୁଣା କରିବେ, ବୁଝିଲେ? ରଖନ୍ତୁ ରଖନ୍ତୁ, ଫୋନ ରଖନ୍ତୁ।
ତାମାନେ ରମାପଦ ବାବୁଙ୍କ ପୁଅ ଆମେରିକାରେ?
ଏ ଛାଡ଼ ମା, ତାଙ୍କ ଆମେରିକା ଚାକର ଚୁଲିକୁ ଯାଉ। ଜେଜେ, ତମେ ଉଠ, ଆମେ ମେଡିକାଲ ଯିବା। ଉଠ ଜେଜେ।
ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ, ଟିକେ ଚେଷ୍ଟା କରି ମୋ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାନ୍ତୁ।
ମ୍ୟାଡ଼ାମ ରୁହନ୍ତୁ, ତାଙ୍କର ଜଣେ ଡାକ୍ତର ଅଛନ୍ତି, ରେଗୁଲାର ଡକ୍ଟର।
ଆଚ୍ଛା,
ସିଏ ତାଙ୍କ ଘରକୁ ସବୁବେଳେ ଆସନ୍ତି। ଫୋନରେ ତାଙ୍କ ନମ୍ବର ଥିବ, ମୁଁ ଦେଖିକି ଟିକେ କଲ୍ କରୁଛି।
ଦେଖ, ଦେଖିଲ? ଆଜ୍ଞା, ଦେଖ ଦେଖ।
ହ୍ୟାଲୋ ଡାକ୍ତର ବାବୁ, ସେ ରମାପଦ ବାବୁଙ୍କ ଦେହଟା ଭୀଷଣ ଖରାପ, ଆପଣ ଟିକେ ଶୀଘ୍ର ଆସନ୍ତୁ। ମ୍ୟାଡ଼ାମ, ମୁଁ ଡାକ୍ତର ବାବୁକୁ କଲ୍ କରିଦେଇଛି, ସେ ଶୀଘ୍ର ଆସୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଅବସ୍ଥା ସେତେ ଭଲ ନାହିଁ, କ'ଣ କରିବା?
ଆଜ୍ଞା ସାର୍, ଆପଣ ଯାହା କହିବେ।
ଭାବୁଛି ମେଡ଼ିକାଲ ନେଲେ ବିଶେଷ କିଛି ଲାଭ ହେବନି,
ଆଜ୍ଞା
ଘରେ ରଖି ଚିକିତ୍ସା କଲେ ହୁଏତ ଭଲ ହେଇଯାଇପାରନ୍ତି।
ସାର୍, ଆପଣ
ଆଉ ତା ଛଡ଼ା ମୁଁ ତ ଅଛି, ସବୁବେଳେ ଆସି ଦେଖିଦେଇ ଯିବି।
ସାର୍, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ଅଛି, ସବୁ ସମ୍ଭାଳି ନେବି।
ହଁ, ଆରମ୍ଭ କରିବି ଯେ ଯଦି ହଁ ଠିକ୍ ଅଛି, ବିଶେଷ କିଛି ଅସୁବିଧା ହେଲେ ଆମେ ତାକୁ ମେଡ଼ିକାଲ ନେବା ବ୍ୟବସ୍ଥା କରିବା।
ଆଜ୍ଞା ସାର୍।
ତାପରେ ସାର୍ଙ୍କର ମାନସିକ ଦୁଶ୍ଚିନ୍ତା ସାର୍ଙ୍କର ବେଶୀ ରୋଗାକ୍ରାନ୍ତ କରିଦେଇଛି।
ଆଜ୍ଞା,
ତାଙ୍କ ପାଖରେ କିଏ ଜଣେ ନିଜ ଲୋକ ସବୁବେଳେ ପାଇଁ ରହିବା ଦରକାର,
ମୁଁ ଅଛି, ଆପଣ ଜମା ବି
ସାର୍ଙ୍କ ପୁଅ ତ ଆମେରିକାରେ, ତାଙ୍କ ଛଡ଼ା ଆଉ ତ କେହି ନିଜ ଲୋକ ନାହାନ୍ତି ସାର୍ଙ୍କର।
ନାଇଁ ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି।
କାହିଁକିନା ନିଜ ଲୋକ ତାଙ୍କ ପାଖରେ ରହିଲେ ସେଟା ମେଡ଼ିକାଲ ଟ୍ରିଟମେଣ୍ଟ ଭଲ କାମ କରିବ।
ଆଜ୍ଞା
ତାପରେ ତାଙ୍କର ଏକଲାପଣ ତାକୁ ବେଶୀ ରୋଗାକ୍ରାନ୍ତ କରିଦେଇଛି। ହଁ, ମୁଁ ତମ ଘରୁ କହୁଛି, ସାର୍ଙ୍କ ପାଖରୁ କହୁଛି।
ବାପାଙ୍କ କଣ୍ଡିସନ୍ କେମିତି? ବାପାଙ୍କ କଣ୍ଡିସନ୍ କେମିତି ଅଛି?
ସେ ତ ଭଲ ନାହିଁ।
ବାପା ବୁଢ଼ା ହେଇଗଲେଣି, ଆଉ ତାଙ୍କ ପାଇଁ ଏତେ ଟେନସନ୍ କ'ଣ ହେବ?
ଆରେ ବାବୁ, ତମେ ମାତ୍ର ତାଙ୍କ ପାଖରେ ଟିକେ ଆସିଲେ ସେ ସର୍ଭାଇଭ କରିଯାଆନ୍ତି।
ଆରେ ବାବା, ମୁଁ ଏପଟେ ଏତେ ବ୍ୟସ୍ତ ରହୁଛି ଯେ ମୋ ଯିବା ଆଦୌ ସମ୍ଭବ ନୁହେଁ। ତା ଛଡ଼ା ବାପା ଯେତେବେଳେ ବୁଢ଼ା ହେଇଗଲେଣି, ଆଜି ନହେଲେ କାଲି ସେ ମରିବେ ନା ନାହିଁ?
ମାନେ ବାବା, ତମେ କ'ଣ କହୁଛ କିଛି ମୁଁ ବୁଝିପାରୁନି।
ବାପା ଭେରି କ୍ଲିଅର, ବାପା ତ ବୁଢ଼ା ହେଇଗଲେଣି, ଆଜି ନହେଲେ କାଲି ମରିବେ ନା ନାହିଁ? ତୁମେ ଗୋଟେ କାମ କର, ବିଷ ଇଞ୍ଜେକ୍ସନ୍ ଦେଇ ବାପାଙ୍କୁ ମାରିଦିଅ।
ସାର୍, ସାର୍ଙ୍କ ପୁଅ କ'ଣ କହିଲେ?
ଆସିପାରିବ ନାହିଁ।
ଆସିପାରିବେନି?
ମୁଁ ଜାଣିଛି ପରା ସେ ଆସିପାରିବେନି। ଆପଣ ଯାହା କରିବା କଥା କରନ୍ତୁ।
ଠିକ୍ ଅଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଔଷଧ ଲେଖିଦେଉଛି, ଆପଣ ଠିକ୍ଠାକ୍ ଆଣିଦେବେ।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କ ସହିତ ସବୁବେଳେ ଯୋଗାଯୋଗରେ ଅଛି।
ସାର୍।
ଆପଣ ମୋ କାର୍ଡ଼ଟାକୁ ବି ରଖିଥାନ୍ତୁ, ଏଥିରେ 2ଟା ନମ୍ବର ଅଛି, ଯେତେବେଳେ ଦରକାର ପଡ଼ିବ ଯେଉଁ ନମ୍ବର ଆଭେଲେବୁଲ୍ ମୋତେ ଡାକିବେ।
ଆଜ୍ଞା ସାର୍।
ପୁଅ ଏତେ ବଡ଼ କଥା କହିପାରିଲା, ଉଚ୍ଚ ଶିକ୍ଷିତ, କହୁଛି ପଣ୍ଡା ବାପକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ।
ସାର୍, କ'ଣ ହେଲା ସାର୍?
ନା, ସେ କିଛି ନୁହେଁ। ମୋର ଆପଣଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ଆପଣ ସାର୍ଙ୍କ ଠିକ୍ ଭାବରେ ସେବା ଯତ୍ନ କରି ସେବା କରିବେ। ମୁଁ ଆସୁଛି ମ୍ୟାଡ଼ାମ୍, ଦରକାର ପଡ଼ିଲେ ଫୋନ୍ କରିବେ।
ଆଜ୍ଞା ସାର୍। ଭରତ, ତମେ ଗୋଟେ କାମ କର, ବଜାରକୁ ଯାଇ ମେଡ଼ିସିନ ନେଇ ଆସ। ସାର୍ ପ୍ରେସକ୍ରିପସନ୍ ଲେଖି ଦେଇଛନ୍ତି। ଏଥର ରୁମ୍ ପଇସା ଦେଉଛି। ଏଇ ନିଅ, ମେଡ଼ିସିନଟା ନେଇ ଆସ।
ନିଅନ୍ତୁ ମ୍ୟାଡ଼ାମ, ନେଇ ଆସିଲି।
ଭରତ, ମେଡ଼ିସିନ ନେଇ ଆସିଲ? ଆଜ୍ଞା। ଠିକ୍ ଅଛି, ଚାଲ।
ସାର୍ ନମସ୍କାର। ସାର୍, ମୁଁ ଆଜି ଗାଁରୁ ଫେରିଲି, ମୁଁ ଟିକେ ଲେଟ୍ ହେଇଗଲା। ଆପଣଙ୍କ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି।
ଆଜ୍ଞା ସାର୍।
ବାବୁ ନମସ୍କାର, ମା ନମସ୍କାର। ମୁଁ ଛୁଟିରେ ଯାଇଥିଲି, ଗାଁରୁ ଆଜି ଫେରିଲି। ଦେହ ଭଲ ଅଛି ତ?
ହଁ ରତ୍ନ,
ମା ଅଛନ୍ତି ମାନେ ଆପଣଙ୍କର କିଛି ଅସୁବିଧା ହେଇନଥିବ।
ମୋ ଦେହ ଭଲ ହେଇଯାଇଛି। ଝରଣା ମ୍ୟାଡ଼ାମ ନଥିଲେ ମୁଁ ହୁଏତ।
ଆସ ଜେଜେ, ଆସ ଜେଜେ, ଆସ।
ଏ ଦୁନିଆରେ ନଥାନ୍ତେ।
ନମସ୍କାର ସାର୍, ମୁଁ ଗତକାଲି ପେପର ପଢ଼ିଲି, ନାତି ମୁହଁରେ ଆପଣଙ୍କ କଥା ଶୁଣିଲି। ଆପଣଙ୍କ ଦେହ ଭଲ ଅଛି ତ?
ହଁ, ଝରଣା ମ୍ୟାଡ଼ାମଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି।
ସେଇଥିପାଇଁ ତ ମୋ ସାଙ୍ଗକୁ ଧନ୍ୟବାଦ।
ଧନ୍ୟବାଦ ମା।
ନାଇଁ ନାଇଁ, ଧନ୍ୟବାଦର ପାତ୍ର ମୁଁ ନୁହଁ, ଧନ୍ୟବାଦର ପାତ୍ର ହେଉଛନ୍ତି ମୋ ସାଙ୍ଗ ଭରତ। ସେ ଯଦି ମୋତେ ରମାପଦ ବାବୁଙ୍କ ଘରକୁ ଠିକ ସମୟରେ ନ ଆଣିଥାନ୍ତେ, ତାହେଲେ ଆଜି ହୁଏତ ଆପଣମାନେ ରମାପଦ ବାବୁଙ୍କୁ କେହି ପାଇନଥାନ୍ତେ। ସାର୍, ଆପଣଙ୍କ ନିଜ ଲୋକମାନେ ତ ସମସ୍ତେ ଆସିଗଲେଣି, ଏଥର ମୋତେ ଯିବାକୁ ଦିଅନ୍ତୁ।